ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ଯେତେବେଳେ ତିର୍ଯକ ଭାବରେ କେହି ଆଲୋଚନା କରନ୍ତି, ସେ ଥାନ୍ତି ବ୍ୟଙ୍ଗ କବି ଏବଂ ବ୍ୟଙ୍ଗ କବିମାନେ ସମାଜକୁ ଆଇନା ଦେଖାଇବା ପାଇଁ ଗୋଟେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
କିନ୍ତୁ ଏଇ ଯେଉଁ ବ୍ୟଙ୍ଗ କବି ମାନେ ଅନ୍ୟକୁ ଆଇନା ଦେଖିବା ଚକ୍କରରେ ଯଦି ନିଜେ ଆଇନର ଷ୍ଟୁଡେଣ୍ଟ ଥାନ୍ତି, ତାହେଲେ ଗୋଟେ ପଟେ ବ୍ୟଙ୍ଗ, ଗୋଟେ ପଟେ ତର୍କ, ଏତେ ଜିତିବା ସହଜ ନୁହେଁ। କାହିଁକିନା ସବୁ ଯୁକ୍ତିର ଏଇ ସେକ୍ସନ ଲାଗିବ, ସେଇ ସେକ୍ସନ ଲାଗିବ, ତା ସହିତ ଲେଖାରେ ଯଦି ସେ ପାରଙ୍ଗମ ଥିବେ ତାହେଲେ ତ ସରିଗଲା କଥା।
ବିଲକୁଲ। ସୋ ବେଳେବେଳେ ସେ ତାଙ୍କ କଲମ ମୁନରେ ମଧ୍ୟ ସେଗୁଡ଼ିକ ମଧ୍ୟ, ସେ ଧାରାଗୁଡ଼ିକ ମଧ୍ୟ ଚାଲି ଆସେ, କାରଣ ସେ ଜଣେ ଆଇନର ଅଧ୍ୟାପକ ମଧ୍ୟ। ସୋ ଆଇନର ଅଧ୍ୟାପନା କରିବା ସହ ବ୍ୟଙ୍ଗ ସାହିତ୍ୟକୁ ଖୁବ୍ ଭଲ ପାଆନ୍ତି। ବିଭିନ୍ନ ମଞ୍ଚରେ ତାଙ୍କ ବ୍ୟଙ୍ଗ ସାହିତ୍ୟର ଚର୍ଚ୍ଚା ହୁଏ ଏବଂ ଅନେକ ଲବ୍ଧ ପାଠକ ପାଠିକା ସହ ଅନେକ ଦର୍ଶକମାନେ, ଶ୍ରୋତାମାନେ ମଧ୍ୟ ତାଙ୍କୁ ଅପେକ୍ଷା କରିଥାନ୍ତି ତାଙ୍କୁ ଶୁଣିବା ପାଇଁ।
ବିଲକୁଲ। ତେବେ ଏଇ ଯେଉଁ ତିର୍ଯ୍ୟକ କଥା ଗୁଡ଼ିକ ପ୍ରକୃତରେ ଜଣେ ଜଣଙ୍କୁ ବାଧେ, ଆଉ ଜଣେ ଜଣେ କୁହନ୍ତି ମୋ ଉପରେ କେମିତି ଲେଖିଦେଲୁ ତୁ ଏସବୁ କଥା। ଆଣ୍ଡ ସମାଜର ଏଇ ଯେଉଁ କଟୁ କଥା ଗୁଡ଼ିକ ଆମେ ଏମିତି ନ କହିକି ଟିକେ ଏମିତି କହିଲେ ଯାହାକୁ ବାଜିବା କଥା ଆଜ୍ଞା ବାଜିବ, ଯାହାକୁ ନ ବାଜିବ ସିଏ ସାଧୁ ଲୋକ।
ବିଲକୁଲ। ଆଜି କାହାକୁ ବାଜୁଛି ବା କାହାକୁ ନ ବାଜୁଛି ଏସବୁ ବିଷୟରେ ଜାଣିବା ନା ନିଜେ
କାହିଁକି ନା समझने वाले समझ जाएंगे, जो ना समझे वो अनाड़ी है।
ଆଜି ଏଇଠି କେହି ଅନାଡ଼ି ନାହାନ୍ତି, ଏଠି ପୁରାପୁରି ଖିଲାଡ଼ି ଅଛନ୍ତି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯିଏ ନୟାଗଡ଼ରେ ରୁହନ୍ତି କିନ୍ତୁ ନୟାଗଡ଼ରୁ ଏବେ ଭୁବନେଶ୍ୱରରେ ବସବାସ କରନ୍ତି ଏବଂ ଆଇନର ଅଧ୍ୟାପନା କରିବା ସହ ବ୍ୟଙ୍ଗ ସାହିତ୍ୟ କରନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ଡକ୍ଟର ଗିରୀଶ ରଞ୍ଜନ।
ଗିରୀଶ ରଞ୍ଜନ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଆପଣଙ୍କୁ ବି ନମସ୍କାର। ଆପଣ ଦେଖୁଥିବେ ମୋ ହସ ସମୂହ ଜାଣୁଥିବେ ମୁଁ କେମିତି ଅଛି।
ହଁ, ମାନେ ଧୀରେ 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 ଧୀରେ
ନିହାତି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଅଛି।
ମାନେ ଧୀରେ ଧୀରେ ଦେଖୁଛୁ, ଯେତେବେଳେ ଆପଣ କଲେଜ ଡେଜରେ ପଢୁଥିଲେ ସ୍ଲିମ୍ ଟ୍ରିମ୍ ଥିଲେ, ଏବେ ଟିକେ ହୃଷ୍ଟପୁଷ୍ଟ ହେଇଗଲେଣି। ଇଏ କ'ଣ ବ୍ୟଙ୍ଗ ପାଇଁ ଏମିତି ନିଜକୁ ତିଆରି କରୁଛନ୍ତି ନା କ'ଣ?
ନାଇଁ, ତା ଭିତରେ ଅନେକ କଥା ଲୁଚେଇ ରଖିଛନ୍ତି ପାକସ୍ଥଳୀରେ।
ଠିକ୍ ଠିକ୍ ଠିକ୍, ମ୍ୟାଡ଼ାମ୍ ଯାହା କହିଲେ ଅନେକ କଥା ଲୁଚି ରହିଛି ଯେଉଁଟା ଆଜି ବାହାରିବ। ତା ସହିତ ଖିଆ ପିଆ ଏସବୁ ଜିନିଷ ବାହାରେ ଯେହେତୁ ଇରେଗୁଲାର ଫୁଡ଼୍ ହାବିଟ୍ ରହୁଛି, ତେଣୁ ଆସ୍ତେ ଆସ୍ତେ
ନା ଏଇଟା ଭାଉଜଙ୍କ ବେଶୀ ପ୍ୟାର ମିଳିଗଲା।
ଆପଣ ଜାଣିଥିବେ ତ ଯେ ବାହାରେ ଯେତେ ଖାଇକି ଆସିଲେ ବି ଘରେ ପୁଣି ଖାଇବାକୁ ପଡ଼ିବ, ହେଲା, ତେଣୁ ତାର ବି ପ୍ରଭାବ ପଡ଼ିଛି।
ହଁ, ଓକେ। ସୋ ପ୍ରତାପ ଭାଇ ଅଛନ୍ତି ଜଣେ ବ୍ୟଙ୍ଗ କବି ଆମ ସହିତ ଟେଲିଫୋନରେ। ନମସ୍କାର,
ନମସ୍କାର, ନମସ୍କାର ଭାଇ।
Good morning.
Good morning. ପଚାରନ୍ତୁ
Good morning, good morning.
ପଚାରନ୍ତୁ।
ନମସ୍କାର ଗିରୀଶ ସାର୍, ନମସ୍କାର।
ନମସ୍କାର ପ୍ରତାପ, କେମିତି ଅଛ?
ଆଜ୍ଞା, ଭଲ ଅଛି ଆଜ୍ଞା।
ହଁ କୁହ।
ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଭଲ ଅଛି, ଫ୍ରେଶ୍ ଅଛି।
ଯାହା ହଉ, ବହୁତ ଖୁସି ଲାଗିଲା ଗତକାଲି ଦେଖିଲି ଯେ ଆପଣ ଆଜି ବ୍ରେକଫାଷ୍ଟ ଓଡ଼ିଶାକୁ ଆସୁଛନ୍ତି ଆଉ ଜଣେ ବ୍ୟଙ୍ଗ କବି ଆସିଲେ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ନ୍ୟୁଜ୍ ସେଭେନର ଏ ଯୋଉ ବ୍ରେକଫାଷ୍ଟ କାର୍ଯ୍ୟକ୍ରମରେ ସବୁବେଳେ ଭଲ ଜିନିଷକୁ ଲୋକଲୋଚନକୁ ଅଣାଯାଉଛି ବା ବିଶେଷ କରି ବ୍ୟଙ୍ଗକାର ମାନଙ୍କୁ ସମ୍ମାନିତ କରାଯାଉଛି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଭାଇଙ୍କର କୋଉ କବିତା ଆପଣଙ୍କର ମନେ ଅଛି?
କବିତା ମନେ ନାହିଁ, ତଥାପି ସାର୍ ତ ମନେ ପଡୁନି କବିତାଟା।
ଓକେ, ଠିକ ଅଛି, thank you. କ'ଣ ପଚାରିବା ପାଇଁ ଚାହୁଁଛନ୍ତି? ଧନ୍ୟବାଦ ପ୍ରତାପ ଭାଇ। ତେବେ ଆମ ସହିତ ରୋଜାଲିନ ଅଛନ୍ତି ଟେଲିଫୋନରେ। ନମସ୍କାର।
ବ୍ରହ୍ମପୁରରୁ।
ସାର୍ ନମସ୍କାର।
ନମସ୍କାର।
ଆଉ କେମିତି ସାର୍ ଅଛନ୍ତି?
ମାନେ ସାର୍ ଡାକିଲେ, ସାର୍ ଡାକିଲେ ମାନେ ଆଇନ ପାଠ ପଢଉଛନ୍ତି?
ମୁଁ ତ ଭଲ ଅଛି, ଫ୍ରେଶ୍ ଅଛି।
ଆଜ୍ଞା।
ମୁଁ କହିଲି ସାର୍ ଡାକିଲେ ମାନେ ଆପଣ ଷ୍ଟୁଡେଣ୍ଟ ତାହେଲେ?
ଆଜ୍ଞା।
ଆଚ୍ଛା
ସାର୍ଙ୍କର ଆଇନ ପାଠ ଭଲ ନା ବ୍ୟଙ୍ଗ ବେଶୀ ଭଲ?
ସାର୍ଙ୍କର ତ ସବୁ ପାଠ ପଢ଼ିବା ବି ଭଲ, କବିତା ବି ଭଲ, ସେମିତି ନାହିଁ। ମୁଁ ତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସାର୍ଙ୍କ ସହିତ କଥା ହେବା ପାଇଁ ବହୁତ ଦିନରୁ ଅପେକ୍ଷା କଲେଣି, କିନ୍ତୁ କେବେ କଥା ହେବା ପାଇଁ ସେ ସୁଯୋଗ ପାଏନି। ତ ଆଜି ଫୋନ୍ ଯାହା ହଉ ସୌଭାଗ୍ୟବଶତଃ ମୋର ଲାଗିଗଲା।
ଆଚ୍ଛା, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା ସାର୍, ମୁଁ ଭାବୁଥିଲି ଆପଣଙ୍କୁ କୋଉ କାମ, ଆପଣ ତ ଆଇନ ପାଠ ବି ପଢଉଛନ୍ତି ମ୍ୟାଡ଼ାମ ଯେମିତି କହିଲେ, ଆଉ ଆପଣ କବିତା ବି ଲେଖୁଛନ୍ତି, ତ ଆପଣଙ୍କୁ କୋଉ କାମରୁ ବେଶୀ ଆନନ୍ଦ ମିଳିଥାଏ?
ଶୁଣନ୍ତୁ, ପ୍ରତିଟି କାମ ଆମେ କେବଳ ଖୁସି ଆଉ ଆନନ୍ଦ ପାଇଁ ହିଁ କରିଥାଉ। ଯେତେବେଳେ ମୁଁ ଆଇନ ପାଠ ପଢ଼ାଉଛି ତାର ବି ଆନନ୍ଦ ନେଉଛି, ଯେତେବେଳେ ବ୍ୟଙ୍ଗ କବିତା ପରିବେଷଣ କରୁଛି ତାର ବି ଆନନ୍ଦ ନେଉଛି। ତେଣୁ ଦୁଇଟା ଯାକ ଏକା ସମୟରେ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ସିଏ ବ୍ୟଙ୍ଗ କବିତା ହେଉ କିମ୍ବା ଶିକ୍ଷାଦାନ ହେଉ, ଦୁଇଟା ଯାକ ସମଭାବରେ ଆନନ୍ଦ ପ୍ରଦାନ କରିଛି।
ଧନ୍ୟବାଦ ରୋଜାଲିନ ମ୍ୟାଡ଼ାମ।
Thank you.
ତେବେ ଇଏ ବ୍ୟଙ୍ଗ ସାହିତ୍ୟ ଆଡ଼ୁ କେମିତି କ'ଣ ଡକ୍ଟର ଗିରୀଶ ଗଲେ?
ହଁ, କାହିଁକି ଗଲେ?
ଦେଖନ୍ତୁ,
ମାନେ ଜେନେରାଲି ଆମେ ଯେତେବେଳେ କିଛି କହି ନ ପାରୁ ବୁଲେଇ ବଙ୍କେଇକି କହୁ।
ଠିକ୍ କଥା କହିଲେ। ଗୋଟେ ଚମତ୍କାର କଥା ଆପଣ ପଚାରିଲେ ଯେ ଯେତେବେଳେ ମୁଁ ଛୋଟ ପିଲା ଥିଲି ସେତେବେଳେ ଘରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା।
ହୁଁ,
ଘରେ ବାପା ସବୁବେଳେ ରାମଚରିତ ମାନସ କୁହନ୍ତି ଏବଂ ରାମଚରିତ ମାନସ ଶୁଣିବାକୁ ଯାଆନ୍ତି।
ଆଚ୍ଛା,
ତେଣୁ ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 7 8ରେ ପଢ଼ୁଥିଲି, ବାପା ମୋତେ ସାଥିରେ କାହାକୁ ଗୋଟେ ନେବାକୁ ପଡ଼ିବ, ତେଣୁ ମୋତେ ନେଇକି ଯାଆନ୍ତି। ମୁଁ ସାଥିରେ ଯାଏ, ସେଠୁ ବସେ, ଶୁଣେ। ଶୁଣିବା ପରେ ମୁଁ ବାରମ୍ବାର ଶୁଣିବା ଦ୍ୱାରା ମୋର ଅନେକ ଗୁଡ଼ିଏ ରାମଚରିତ ମାନସ ଦୋହା, ଚୌପାଇ ଏସବୁ ମନେ ରହିଲା।
ମନେ ରହିଗଲା।
ମନେ ରହିଲା ପରେ ମୁଁ ତାପରେ ହାଇସ୍କୁଲରେ ଆମର ଗୋଟେ ୱାଲ୍ ମାଗାଜିନ୍ କଲେ। ସେତେବେଳେ ଆପଣ ଜାଣିଥିବେ ଶ୍ରୀ ଚିତାକଟା ବ୍ୟଙ୍ଗ କବି, ପ୍ରସିଦ୍ଧ ବ୍ୟଙ୍ଗ କବି, ସେ ଆମ ଟିଚର ଥିଲେ।
ଆଚ୍ଛା,
ସେ ୱାଲ୍ ମାଗାଜିନ୍ କଲେ, ସେଠି କଲେ ଯେ ପିଲାମାନେ ତମେ ସବୁ ଲେଖ।
ଲେଖିବ ବୋଲି ସେଦିନର ଅନୁଚିନ୍ତା
ତେଣୁ ମୁଁ ସେଠି ଲେଖା ଆରମ୍ଭ କଲି। ଯେହେତୁ ବ୍ୟଙ୍ଗ କବିଙ୍କର ପ୍ରଭାବ ପଡ଼ିଲା, ଲେଖାଟା ବ୍ୟଙ୍ଗ ଆକାରରେ ଆସିଲା। ତେଣୁ ସେଇଠୁ ପ୍ରଥମେ ଯେଉଁ ବ୍ୟଙ୍ଗ ଗଛର ମଞ୍ଜି, ସେ ମୁଁ ସ୍କୁଲ ହେଲା, ମୁଁ ଦଶପଲ୍ଲାର ଖମାରସାହି ଗୋଟେ ଜାଗା ଅଛି, ସେଇଠି ହାଇସ୍କୁଲରୁ ସେଠି ମୋ
କୋଉଠି ଥିଲା ପିଲାଦିନ? ମାନେ ସ୍କୁଲ କୋଉଠି ଥିଲା? ସ୍କୁଲରେ ପଢୁଥିଲେ।
ନୟାଗଡ଼ ତାହେଲେ ମାମୁଁ ହେବେ ବୋଧେ।
ପ୍ରାଥମିକ ଶିକ୍ଷା, ନୟାଗଡ଼ ଦଶପଲ୍ଲାର ଖମାରସାହି ସ୍କୁଲ।
ମାନେ ଏଇ ମାମୁଁ ଭଳି ହେଇଗଲେଣି। ମାନେ ପିଲାଦିନଟା ସେଇଠି ବିତିଛି।
ପିଲାଦିନଟା ଦଶପଲ୍ଲାରେ କଟିଛି। ତାପରେ ମୋର +2 ସାଇନ୍ସ ନୟାଗଡ଼, BSc Nayagarh, ତାପରେ ଭୁବନେଶ୍ୱରକୁ ଆସିଲି ପଢ଼ିବା ପାଇଁ। ସେଠି MBA, ଲ, PhD ଯାହା ସବୁ ଭୁବନେଶ୍ୱରରେ ମୋର ସବୁ କଟିଛି।
ଚାଲିଲା ସେଇଠି ସେଇ ଜର୍ଣ୍ଣି ଗୋଟେ ଚାଲିଲା।
ତେଣୁ ଏସବୁ ଯେତେବେଳେ ବ୍ୟଙ୍ଗଟା ସେଠୁ ମୁଁ କବିତା ଲେଖିବା ଆରମ୍ଭ କଲି, ସେଠି ଦଶପଲ୍ଲାରେ ଗୋଟେ ଗଠନ ପରିବାର ଅଛି, ଗୋଟେ ସାହିତ୍ୟ ଅନୁଷ୍ଠାନ, ଯେଉଁଟାକି ଆମର ଚିଲୁ ଭାଇ, ହାଡ଼ିବନ୍ଧୁ ମହାକୋଡ଼, ହାଡ଼ିଆ ସାର୍, ଶରତ ଆଚାର୍ଯ୍ୟ ସେଠି ବି ଦଶପଲ୍ଲା ସେତେବେଳେ ରହୁଥିଲେ।
ଆଜ୍ଞା।
ସେଇ ପ୍ରଭାବରେ ମୁଁ ବାସ୍ତବ ମଞ୍ଚକୁ ଚଢ଼ିଲି, ଯେ କବିତା ପରିବେଷଣ କଲି। ତେଣୁ ସେତେବେଳେ ଛୋଟ ପିଲାଟିଏ ଚମତ୍କାର ସଂଯୋଜନା ବି କରେ, ହେଲା, ସଂଯୋଜନା କଲି, ମଞ୍ଚରେ କବିତା ପଢ଼ିଲି।
ହୁଁ ହୁଁ
ତେଣୁ ସେଠୁ ଗୋଟେ ପ୍ରେରଣା ମିଳିଲା ଯେ ଆହୁରି ଲେଖ, ଭଲ ଲେଖ।
କିନ୍ତୁ ଭାଇ ହଁ, ଆଚ୍ଛା, ହଁ, ହ୍ୟାଲୋ, ନମସ୍କାର
ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ। ପ୍ରତିମା ମ୍ୟାଡ଼ାମ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ନମସ୍ତେ।
କୋଉଠୁ କହୁଥିଲେ?
ମ୍ୟାଡ଼ାମ, କୋଉଠୁ କହୁଥିଲେ?
ନମସ୍କାର,
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ଡକ୍ଟର ଗିରୀଶକୁ?
Sir, good morning sir.
Very good morning.
Sir, ମୋର ଗୋଟେ ପ୍ରଶ୍ନ ଥିଲା। ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁଛୁ, ଆପଣ
ହଁ, କୁହ କୁହ।
ପଚାରନ୍ତୁ।
ଟିଭି ଆଡ଼େ ଅନାନ୍ତୁନି, ଆପଣଙ୍କ କଥା କହିଦିଅନ୍ତୁ।
ହଁ, ଆପଣ ଦଶପଲ୍ଲା ଭଳିଆ ମାନେ ଗୋଟେ ସୋସିଆଲ ବ୍ୟାକୱାର୍ଡ ପ୍ଲେସରୁ ଆସିକି ଆପଣଙ୍କର ଯୋଉ ସେନ୍ସ ଅଫ ହ୍ୟୁମରଟା କେମିତି ଡେଭଲପମେଣ୍ଟ କଲେ?
ଓକେ, ଦଶପଲ୍ଲା କୋଉଠି ବ୍ୟାକୱାର୍ଡ ଅଛି?
ଶୁଣନ୍ତୁ, ଦଶପଲ୍ଲା ଗୋଟେ ଏମିତି ମାଟି, ଯେଉଁ ମାଟିକୁ ଚିପୁଡ଼ିଲେ ବୀରତ୍ୱର ରକ୍ତ ନିଗାଡ଼ି ହୋଇ ପଡ଼େ।
ହଁ,
ସେ ମାଟି ହେଉଛି ଦେଖନ୍ତୁ ଆମ ନୟାଗଡ଼ ମାଟିର ଯଦୁମଣି, ହାସ୍ୟ ସମ୍ରାଟ, ବ୍ୟଙ୍ଗ ସମ୍ରାଟ, ତା ସହିତ ପଠାଣି ସାମନ୍ତର ମାଟି, ତା ସହିତ ଗୋବିନ୍ଦ ସିଂହଙ୍କ ମାଟି। ତେଣୁ ଦଶପଲ୍ଲାରେ ସାହିତ୍ୟକୁ ବେସିକାଲି ବେଶୀ ସାହିତ୍ୟ ସଂସ୍କୃତିକୁ ବେଶୀ ପ୍ରାଧାନ୍ୟ, କଲଚରାଲ ମାଟି ସେଇଟା।
କଲଚର ବି ବହୁତ ଗୁଡ଼େ ସଂସ୍କୃତି କଥା ବି। ଏବେ ଦେଖନ୍ତୁ, ସେ ଯୋଉ ରାବଣର କଥା, ଏତେ ବଡ଼ କାଠ ମୂର୍ତ୍ତିର ରାବଣ,
ତେଣୁ ଠିକ୍ କଥା ଆପଣ କହିଛନ୍ତି, ଓକେ,
କି ଲଙ୍କା ପୋଡ଼ି ବୋଧେ ସେଟା ବିଶ୍ୱ ପ୍ରସିଦ୍ଧ।
ଲଙ୍କାପୋଡ଼ି ଯାତ୍ରା, ବିଶ୍ୱ ପ୍ରସିଦ୍ଧ
ବିଶ୍ୱ ପ୍ରସିଦ୍ଧ। ତେଣୁ
ଆଉ ତାହେଲେ
ଲଙ୍କାପୋଡ଼ି ଯାତ୍ରା।
କରିକି ଦଶପଲ୍ଲା ଲଙ୍କାପୋଡ଼ି କୁହନ୍ତୁ ବିଶ୍ୱ ପ୍ରସିଦ୍ଧ। ଏଇ ଆପଣ
ନୟାଗଡ଼ ତ ସେମିତି ବି ଆରମ୍ଭରୁ ଛେନାପୋଡ଼ ପାଇଁ ପ୍ରସିଦ୍ଧ।
ବ୍ରେକଫାଷ୍ଟ ଓଡ଼ିଶାରେ ବ୍ରେକଫାଷ୍ଟରେ ଆମେ ଆଜି ହସର କଥା ଆମେ ଆଲୋଚନା କରୁଛେ, ହେଲା, ବ୍ୟଙ୍ଗର କଥା ଆଲୋଚନା କରୁଛେ। ମୁଁ କହିବା କଥା କ'ଣ ନା, ସେଠି ସାହିତ୍ୟ ସଂସ୍କୃତିକୁ ବେଶୀ ପ୍ରାଧାନ୍ୟ ଦିଆଯାଏ।
ଆଜ୍ଞା।
ସେଥିପାଇଁ ତ ମୁଁ କହିଲି ଯେ ଆପଣ ଜାଣନ୍ତୁ, ଗୋଟେ ବ୍ଲକର ଗୋଟେ ପଞ୍ଚାୟତରେ ସାହିତ୍ୟ ଅନୁଷ୍ଠାନଟେ ଅଛି, ତାମାନେ କେଉଁ ଭଳି ଭାବରେ ସାହିତ୍ୟରେ ସମୃଦ୍ଧ ସେ ଅଞ୍ଚଳ, ଆମ ଅଞ୍ଚଳ ଆପଣମାନେ ଜାଣୁଥିବେ।
ହୁଁ
ତେଣୁ ସେଇଠି ମୁଁ କବିତା ପଢ଼ିଲି। କବିତା ପଢ଼ି ନୟାଗଡ଼ ଯେତେବେଳେ ମୁଁ ଆସିଲି, ନୟାଗଡ଼ ମୁଁ BSc କଲି ବଟନୀ ଅନର୍ସରେ, ସେଠି ମୋତେ ବହୁତ ବଡ଼ ପ୍ଲାଟଫର୍ମ ମିଳିଲା। ସେ କଲେଜର ଯେତେ ଫଙ୍କସନ୍ ହୁଏ, ସେଠି ମୁଁ କବିତା ପରିବେଷଣ କଲି।
ହୁଁ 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 ହୁଁ
ବୁଝିଲେ, ପ୍ରଥମ କଥା ଗୋଟେ ଚମତ୍କାର ଘଟଣା ଘଟିଲା ଯେ ମୁଁ ଲୋକଲୋଚନକୁ ଆସିଲି କେମିତି, ପିଲାମାନେ ମୋତେ ଜାଣିଲେ କେମିତି।
ଏକ୍ଜାକ୍ଟଲି,
ସେଠି କ'ଣ ହେଲା, ଗୋଟେ ମାଗାଜିନ୍ ଆମର ହୁଏ, ଆପଣ ଜାଣିଥିବେ କଲେଜରେ ପଢ଼ିଲେ ଗୋଟେ ମାଗାଜିନ୍
କଲେଜରେ
କଲେଜରେ ହଁ,
ହୁଏ।
ମ୍ୟାଗାଜିନ୍ ହୁଏ।
ମାଗାଜିନ୍ ହେଲା ପରେ କ'ଣ ହେଲା, ସେଠି ଗୋଟେ ଲେଖା ମାଗିବାକୁ ଦିଆଗଲା। ତେଣୁ ଏଇ ଯେଉଁ ଲେଖା ଦିଆଗଲା, ସେଠି ମୁଁ କାଳେ ଭଲ ଲେଖିପାରିବିନି, ମୋ ବଡ଼ ଭାଇ ଡକ୍ଟର ପୀୟୁଷ ରଞ୍ଜନ ଯିଏ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି ଛତିଶଗଡ଼ରେ, ତାଙ୍କୁ କହିଲେ ତମେ ଟିକେ ଲେଖିଦିଅ, ସେ ବି ଲେଖା ଲେଖି କରନ୍ତି, ଟିକେ ମୁଁ ଲେଖିଦିଅ। କିନ୍ତୁ ସେ ଲେଖିଲେ ନାହିଁ। ହେଲେ ସମୟ ପାଖେଇ ଆସିଲା, ମୋ ଲେଖାଟା ବାହାରି ପାରିବନି, ତେଣୁ ମୁଁ ନିଜେ ଲେଖିଲି। କ'ଣ ଲେଖିଲି ନା, ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ, ମୋ ନଳକୂପ ମାରିଦେଲେ ବାହାରୁଛି ଡିଜେଲ, ହାତୀ ଗୁମ୍ଫା ରାଣୀ ଗୁମ୍ଫା ପରି ମୋର ଝରକାର ମଡେଲ, ମୁଁ ନୟାଗଡ଼ କଲେଜର ଯଦୁମଣି ହଷ୍ଟେଲ, ରୁକ୍ଷୀ ପାହାଡ଼ କୂଳରେ ଓଇ ଅଛି ଯେ ପ୍ରସବ, ସାପ ବେଙ୍ଗ ବିଛା ସବୁ ମୋ ବନ୍ଧୁ ବାନ୍ଧବ, ଲେଡ଼ିଜ୍ ହଷ୍ଟେଲ ଆଉ ଶାଗୁଆନ ବଡ଼, ମଶାଇ ପଡ଼ିଶା ଭାବେ ହୋଇଛନ୍ତି ବିଦ୍ୟମାନ, ହଷ୍ଟେଲରେ ଯେବେ ହୁଏ ଫଙ୍କସନ୍ କି welcome meeting, ଆମ ହଷ୍ଟେଲର ପିଲା ଗଛ ଚଢ଼ି କରନ୍ତି ଭିଡ଼ିଓ ସୁଟିଂ, ଗଛ ଚଢ଼ି ହୁଅନ୍ତି କେତେ ରାମ୍ପୁଡ଼ା ରାମ୍ପୁଡ଼ି, ଭୟ ନାହିଁ ଜମା କାମୁଡ଼ନ୍ତି ପଛେ ବିଛା କି ପିମ୍ପୁଡ଼ି।
ଆହା, ଆଚ୍ଛା,
ଆହୁରି ଅନେକ ପଦ ଅଛି, ମୁଁ ସଂକ୍ଷିପ୍ତରେ କହୁଛି। ଏଇ ଯେଉଁ କବିତା ଲେଖାଗଲା, ଏ ହେଉଛି ନିଛକ ସତ କଥା। ଯେତେବେଳେ ହଷ୍ଟେଲରେ ହୁଏ ଲେଡ଼ିଜ୍ ହଷ୍ଟେଲ ଫଙ୍କସନ୍ଟା ହୁଏ, ଆମ ଜେଣ୍ଟସ୍ ହଷ୍ଟେଲଟା ହେଉଛି ଉପରେ, ଟିକେ
ଆଜ୍ଞା,
ସ୍ୱାଭାବିକ କଥା।
ଟିକେ ଉପରେ। ତେଣୁ ଗଛ ଚଢ଼ି କିଏ ଦେଖିଲାଣି, କାରଣ ସେଟା ଆମକୁ ତ ଆଲାଉ ନାହିଁ ଯେ ଲେଡ଼ିଜ୍ ହଷ୍ଟେଲ ଫଙ୍କସନ୍ ଦେଖିବା ପାଇଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଲେଖିଲି, ଯୋଗକୁ ଏଇ କବିତାଟି ପ୍ରିଣ୍ଟ ହେଇଗଲା, ଛପା ହେଇଗଲା।
ଆଚ୍ଛା,
ଛପା ହେଇଗଲା ମାନେ ଏମିତି କବିତା ଆଉ କାହାର ନାହିଁ ସେଠି।
ହୁଁ
ତେଣୁ ହଠାତ୍ ମୋତେ ସେସବୁ ହଇଚଇ ହେଲା।
ହଇଚଇ ହେଇଥିବ କଲେଜରେ, ହେଇଥିବ।
ହଠାତ୍ ମୋତେ ପ୍ରିନ୍ସିପାଲ ସେତେବେଳେ ଥିଲେ ବୈରାଗୀ ଚରଣ ପଟ୍ଟନାୟକ, ସିଏ ଆମର ଜଣେ ବାବୁ ସାର୍ ଥାନ୍ତି ବଟନୀର ଡେମୋନ୍ଷ୍ଟ୍ରେଟର, ତାଙ୍କ ଦ୍ୱାରା ମୋତେ ଡକେଇ ପଠେଇଲେ। ମୁଁ ପୁରା ଭୟଭୀତ, ନୂଆ ନୂଆ, ମୁଁ କହିଲି କ'ଣ ଭୁଲ ବୋଧେ ସ୍ପେଲିଂ ମିଷ୍ଟେକ୍ କ'ଣ ଓଡ଼ିଆରେ ହେଇଛି, ଆଉ ଗ୍ରାମାଟିକାଲ ମିଷ୍ଟେକ୍ ହେଇଛି। ତେଣୁ ମୋତେ ଡକେଇଲେ ଯେ ସେଇ ଯେଉଁ ପିଲାଟି ଆପଣଙ୍କ ଡିପାର୍ଟମେଣ୍ଟରେ ଲେଖା ହେଇଛି, ସେଠି ବଟନୀ ଉଦ୍ଭିଦ ବିଭାଗର ଷ୍ଟୁଡେଣ୍ଟ ଛାତ୍ର। ମୁଁ ଗଲି, ଗଲା ପରେ ସେ ମୋତେ ଡାକିଲେ, କହିଲେ ଏଇ କବିତା ତୁମେ ଲେଖିଛ, ଆଉ ଏଇଟା କ'ଣ ସତ? ସେଠି ଜଣେ ଥରେ ଆମେ ମେଜର ସାର୍ ଥାନ୍ତି ଯିଏ ହଷ୍ଟେଲ ଚାର୍ଜରେ, ତାଙ୍କୁ ଇମିଡ଼ିଏଟ୍ ଡକେଇଲେ।
ମୁଁ କହିଲି ହଷ୍ଟେଲରେ ସତରେ କ'ଣ ଝରକା ଏମିତି ଓହଳିଛି ସବୁ, ମାନେ ପଡ଼ୁନି ରାତିରେ? ସତ କଥା, ସେ ଝରକାର ସବୁ ଓଇ ଖାଇକି ପଡ଼ିଛି। ନଳକୂଅଟା ଆକ୍ଚୁଆଲି ସତରେ ଚାଲୁନାହିଁ, କାରଣ ସେଠି ମୁଁ ସେଥିପାଇଁ ଲେଖିଛି ଯେ ବାଥରୁମ୍ ଭାବେ ଅଛି ଗୋଳିଆ ପାଣିର ପୋଖରୀ, ସେ ତ ମଶାଙ୍କର ରଣଭୂମି କାଛୁ କୁନିଆ ନଗରୀ। କାରଣ ପୋଖରୀ ଆମେ ଯେତେବେଳେ ଗାଧାଉ, ସେ କିଛି ବାଥରୁମ୍ ଫାଥରୁମ୍ ନାହିଁ। ତେଣୁ ଏସବୁ ଜିନିଷ ଦେଖିଲା ପରେ କିଛି ପରିବର୍ତ୍ତନ ଆସିଲା। ହଷ୍ଟେଲରେ କ'ଣ କରାଗଲା ନା ରଙ୍ଗ ଦିଆଗଲା ନଳକୂଅଟାକୁ, ହଁ, ଇମିଡ଼ିଏଟ୍ ସଜ କରାଗଲା ନଳକୂଅଟାକୁ, ଯେ ପାଣିଟା ଆସୁ, ପିଇବା ପାଣିଟା ଆସୁ।
ହଷ୍ଟେଲର ପରିବର୍ତ୍ତନ ଘଟିଲା।
ଏବେ ତ ସବୁ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଲାଗିଲା, ସେ ସମୟରେ କିଛି ଆକ୍ୱାଗାର୍ଡ଼ ନଥିଲା, ନଳକୂଅ ପାଣିରୁ ହିଁ ପିଲାମାନେ ପିଉଥିଲେ। ତେଣୁ ଏସବୁ ଜିନିଷ ହେଲା ପରେ ମୁଁ ଦେଖିଲି ଯେ ପ୍ରଭାବ ପଡ଼ିଲା ଏବଂ ମୁଁ ଆହୁରି ପ୍ରଚାର ପ୍ରସାର ମୋର ବଢ଼ିଗଲା।
ପ୍ରଭାବ ପଡ଼ିଲା।
ତାପରେ ମୁଁ ଲେଖିଲି, ମୁଁ ନୟାଗଡ଼ କଲେଜ ବଟାନି ଗାର୍ଡ଼େନ ଗାର୍ଡ଼େନ, ନର୍ସ ମୋ ଜ୍ୟୋତ୍ସ୍ନା ଦେବୀ, ଡାକ୍ତର ମୋ ଅଧ୍ୟାପକ ନରେନ, ଏସବୁ କବିତା ଆସିଲା ଯେ ଶିକ୍ଷକମାନଙ୍କୁ ନେଇ, ଟିଚରମାନଙ୍କୁ ନେଇକି ସବୁ ମାନେ କବିତା ଆସିଲା। ତେଣୁ ଆସ୍ତେ ଆସ୍ତେ ବି ତାପରେ ଭୁବନେଶ୍ୱର ଆସିଲି, ଅନେକ କବିତା ମଞ୍ଚରେ ଆଙ୍କରିଂ ଏସବୁ କଲି।
ତାପରେ ତିର୍ଯକ କଥା ଗୁଡ଼ିକ ବିଷୟରେ ମଧ୍ୟ ବିଭିନ୍ନ କଥା ଗୁଡ଼ିକ ମଧ୍ୟ ଘଟିଥିବ। ତ ଇଏ ତ କଲେଜ ବେଳର ଲେଖା ଚାଲିଥିଲା। ସେ କଲେଜ ବେଳର ଲେଖା ଗୁଡ଼ିକ ସେଗୁଡ଼ିକ ଲେଖା ଭାବରେ ଆସିଯାଏ। ତାପରେ କିନ୍ତୁ ଯେତେବେଳେ କର୍ମମୟ ଜୀବନ ଭିତରେ ଆସନ୍ତି, ମଣିଷ ସମାଜକୁ ଦେଖେ, ସୋସାଇଟିକୁ ଦେଖେ,
ସେଟା ଗୋଟେ ସାଇଡ୍ ହେଇଯାଏ, because ବ୍ୟଙ୍ଗ ଲେଖିବା ଆକ୍ଚୁଆଲି ଗୋଟେ କଷ୍ଟ। ଛନ୍ଦ ପଡ଼ିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କଥାଟା ଆସିବା ଇମ୍ପୋର୍ଟାଣ୍ଟ।
ଲୋକଙ୍କ ପାଖରେ ପହଞ୍ଚିବା।
ଦେଖନ୍ତୁ, ବ୍ୟଙ୍ଗ ହାସ୍ୟ ଦୁଇଟାକ ପରସ୍ପର ଜଡ଼ିତ। ଆପଣ ଯଦି ଖାଲି ବ୍ୟଙ୍ଗଟା କହିଲେ ହେଲେ ଆପଣ ଏଇନା ଉଠିକି ପଳେଇଯିବେ, ହେଲା, କହିବେ ଇଏ ମୋତେ କ'ଣ କରୁଛି, ଅଟ୍ଟହାସ କରୁଛି, ତିର୍ଯ୍ୟକ କରୁଛି, ହେଲା, ମୋତେ ଗୋଟେ ଥଟ୍ଟା କରୁଛି ଆପଣଙ୍କ
ଥଟ୍ଟା କରୁଛି,
ହୁଁ
ଭାଷାରେ। ତେଣୁକରି ଯଦି ଟିକେ ଜଷ୍ଟ ଫ୍ରାଏ କରିଦେବା, ଟିକେ ମିଶାଇଦେବା ହାସ୍ୟ, ମାନେ କ'ଣ ହେବ ନା ଠିକ୍ ବୁଝିବା ଲୋକଟି ଠିକ୍ କଥା ବୁଝିବ, କିନ୍ତୁ ସେ ଆପଣଙ୍କୁ ବିରୋଧାଭାସ କରିପାରିବ ନାହିଁ ଯେ କ'ଣ କରୁଛି, ଯେ ତମେ ମୋତେ ଆଙ୍ଗୁଳି ଠାର ମାରିଲ।
ହୁଁ ଦେଲ
ଯେମିତି କୁହାଯାଏ ଆପଣ ଗୋଟେ କଥାରେ ଯେ ଗୋଟେ ରସଗୋଲା ଅଛି, ତା ଭିତରେ ଆପଣ ପିଲାଦିନେ ଯେତେବେଳେ ମେଡ଼ିସିନ ଖାଉନଥିବେ, ଯେ ମିଠା ଭିତରେ ଗୋଟେ ରସଗୋଲା ଦେଇ ଟକିନି ତାକୁ ଖାଇଦିଅ, ରାଇଟ୍।
ଖୁଆଇଦେବେ,
ଆମର ଇନଫର୍ମେସନ୍ ଆମ ତଥ୍ୟ ଆମେ ନିହାତି ଭାବରେ ପ୍ରଦାନ କରିବୁ, କିନ୍ତୁ ତାକୁ ଏମିତି ଆକାରରେ, ଏମିତି ୱେ ପ୍ରେଜେଣ୍ଟେସନ୍ କେମିତି ରୋଷେଇ କରିକି ଦେଇପାରିବା ଯେଉଁଟାକି ଜଣେ ତାକୁ ନେଇପାରିବ ଆଉ ତାର ବାନ୍ତି ହେବ ନାହିଁ, ହେଲା, ସେ ଆଟଲିଷ୍ଟ ତାକୁ ଡାଇଜେସନ୍
ଗିଳି ପାରିବ।
ବିଲକୁଲ ଡାଇଜେସନ ତ ହବ, କିନ୍ତୁ ଡକ୍ଟର ଗିରୀଶ ରଞ୍ଜନ ବ୍ୟଙ୍ଗ କବିତା ତ ଲେଖୁଥିଲେ, କିନ୍ତୁ ବ୍ୟଙ୍ଗ କବିତାକୁ ଉଚ୍ଚାରଣ କରିବା ପାଇଁ କାହାକୁ ଜଣକୁ ଫଲୋ କରିବାକୁ ପଡ଼େ ଏବଂ ସେ କାହାକୁ ଫଲୋ କରିଥିଲେ ଆମେ ସେ ବିଷୟରେ ମଧ୍ୟ ଜାଣିବା।
କରିପାରିବ।
ସବୁଠୁ ବଡ଼ କଥା ହେଲା ସାଦା ସିଧା ନାଁଟିଏ ରଖିଛନ୍ତି, ତାଙ୍କର କୌଣସି ଏପଟ ସେପଟ ବା ଅଦ୍ଭୁତ ପ୍ରକାର ନାମକରଣ କାହିଁକି ନାହିଁ, ସେ ବିଷୟରେ ଜାଣିବା।
ଏ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ହଠାତ୍ ଏ ଲ ଆଡ଼କୁ କୁଆଡ଼େ ଗଲେ ଏବଂ ଆଇନ ପଢ଼ିବାର ଇଚ୍ଛାଟା କେମିତି କ'ଣ ମନ ଭିତରେ ଆସିଲା?
ମାନେ ବଟନୀଟା କୁଆଡ଼େ ଗଲା?
ପୁଣି ସବୁଗୁଡ଼ାକରେ କନଫ୍ୟୁଜ।
ଘାସଫୁସ ଡକ୍ଟର
ଦେଖନ୍ତୁ, ଉଦ୍ଭିଦ ବିଭାଗର ଛାତ୍ର ଥିଲି।
ହଁ
ତାପରେ ହଠାତ୍ ଯେତେବେଳେ ଆମେ ସବୁ ଉଦ୍ଭିଦ ବିଭାଗରେ ମାତ୍ର ଆପଣ ଜାଣିଥିବେ ଝିଅଙ୍କ ସଂଖ୍ୟା କେତେ, ପୁଅଙ୍କ ସଂଖ୍ୟା କେତେ, ମାତ୍ର 6 ଜଣ ପୁଅ ଆମେ ଥିଲୁ ସେଇ ବିଭାଗରେ।
ଆଜ୍ଞା
6 ଜଣ ଭିତରୁ ସମସ୍ତେ ଚେଷ୍ଟା କଲୁ ଯେ ବର୍ତ୍ତମାନ ଏମ୍ପ୍ଲୟବିଲିଟିର କ'ଣ ଅପରଚ୍ୟୁନିଟି ଅଛି, ହେଲା।
ଆଜ୍ଞା
ତେଣୁ ସେ ସମୟରେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ MBA କରିବା। ଆମେ 6 ଜଣ ଯାକ ହିଁ ଭୁବନେଶ୍ୱର ଆସିଲୁ ବିଭିନ୍ନ କଲେଜରେ।
MBA କଲେ।
ଆମେ MBA କଲୁ।
MBA କଲେ,
ମୁଁ ଏଠି କଲି NM engineering କଲେଜରେ, ମୁଁ MBP ଅଣ୍ଡରରେ MBA କରୁଥିଲି, ସେଠି MBA କଲୁ। MBA କଲା ପରେ ମୁଁ ଗୋଟିଏ କଲେଜରେ ଚାକିରି କଲି, ପ୍ଲେସମେଣ୍ଟ ଅଫିସର ହେଲି।
ଆଚ୍ଛା,
ସେ ସମୟରେ କ'ଣ ହେଲା ନା ମୁଁ ସେଇ ଲ କଲେଜ ସାମ୍ନା ଦେଇକି ସବୁବେଳେ ମୁଁ କଲେଜକୁ ଯାଏ। ଯିବା ସମୟରେ ପୁଣି ମୋର ଇଚ୍ଛା ହେଲା ଯେ ବାଣୀ ବିହାରରେ ପଢ଼ିବାର ଗୋଟେ ଥିଲା ଆଶା,
ଇଚ୍ଛା।
ସ୍ୱପ୍ନ।
ଇଚ୍ଛା ଥିଲା, ହେଲା, ବହୁତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା। କାରଣ ସେ ସମୟରେ ବଟନୀ ବି ବାଣୀ ବିହାରରେ PG ପାଇଁ ପକାଇଥିଲା, ଦୁର୍ଯୋଗରୁ ସେ ସମୟରେ ମିଳିନଥିଲା।
ବିଜେପି କଲେଜ, ରମାଦେବୀ, ବାଣୀବିହାର, ସେ ସବୁ ଗୋଟେ ସ୍ୱପ୍ନ।
ସେ ଠିକ୍ ଭାବରେ ସେ ଗୋଟେ ସ୍ୱପ୍ନ, ସେ ଗୋଟେ ସ୍ମୃତି ବି, ସେଠି ପଢ଼ିଲେ ବି ଆନନ୍ଦ ଉତ୍ସାହ ବଢ଼ିବ। ତେଣୁ ସେଠୁ ମୋର ପୁଣି ଇଚ୍ଛା ହେଲା ଯେ ଏଠି କ'ଣ କରିବା, ଲ କରିବା। ଓକେ, ଯଦି MBA କରିଥିଲି ଲ କଲେ, ତାହେଲେ ଲରେ ଫର୍ମ ପକାଇଲି। ପ୍ରଥମ ସିଲେକ୍ସନ୍ ମୋର ଲରେ ସିଲେକ୍ସନ୍ ବାଣୀ ବିହାରରେ। ତାପରେ ମୁଁ LLB କଲି। LLB ପରେ ପୁଣି ଇଚ୍ଛା ହେଲା ଯେ LLM କରିବା। ପୁଣି LLM ପୁଣି ଫାର୍ଷ୍ଟ ସିଲେକ୍ସନ୍ରେ ପାଇଲି। ତାପରେ LLM ପରେ ପୁଣି ଆଉଥରେ ଇଚ୍ଛା ହେଲା ଯେ ନାଇଁ, ଆହୁରି ଇଚ୍ଛା ଶକ୍ତି ବଢ଼ିଲା ଯେ ଏଇଠି PhD କରିବି।
ହୁଁ
ତ ବାଣୀ ବିହାରରେ ମୁଁ PhD କଲି। ଯେହେତୁ ଲରେ PhD କଲି, ତାପରେ ନିହାତି ଭାବରେ ତାକୁ ପ୍ରଫେସର ଭାବରେ କ'ଣ ଗ୍ରହଣ କରିବାକୁ ପଡ଼ିଲା ଏବଂ ଅଧ୍ୟାପକ ଏଥିପାଇଁ
ତ ସେଇଟା ଆପଣଙ୍କ ଲେଖାରେ କିଛି ପଡ଼ିଲା କି? Because ବ୍ୟଙ୍ଗ ବି ଗୋଟେ ପ୍ରକାର ଯୁକ୍ତି ତର୍କକୁ ଆମେ ଥଟ୍ଟା ମଜାରେ ନେଇଥାଉ, ଯୋଉଟା ଆଇନଟା ବି ସେଇ ଗୋଟେ କଥା।
ନିଶ୍ଚୟ ଭାବରେ ବ୍ୟଙ୍ଗଟା ହଁ, କାହିଁକି ଏତେ ଆଦୃତ, କାହିଁକି ଲୋକମାନେ ଭଲ ପାଆନ୍ତି, ଆପଣମାନେ ମୋତେ ଏଠି ବସେଇଛନ୍ତି ସେଇଥିପାଇଁ କେବଳ ଯେ ସେଥିରେ କିଛି ଗୋଟେ ଏକ୍ସଟ୍ରା ଫ୍ଲେଭର ଅଛି, ତାର ଟେଷ୍ଟ ଗୋଟେ ଅଲଗା। ସାଧାରଣ କବିତା ଆଉ ବ୍ୟଙ୍ଗ କବିତା ଭିତରେ କିଛି ପାର୍ଥକ୍ୟ ଅଛି। ଆମମାନେ ଅନେକ ସମୟରେ ଆପଣମାନେ ଦେଖୁଥିବେ ଅନେକ ମଞ୍ଚ ମହୋତ୍ସବ ଏସବୁକୁ ବି ଅତିଥି ଭାବରେ ନିମନ୍ତ୍ରଣ କରାଯାଉଛି। ଏଇଥିପାଇଁ କରାଯାଉଛି ଯେ ଗୋଟେ ତଥ୍ୟ ଦିଆଯାଉଛି, ତଥ୍ୟଟାକୁ ସୁନ୍ଦର ଭାବରେ ଦିଆଯାଉଛି ଯେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ, ତା ସହିତ ତଥ୍ୟ ପ୍ରଦାନ କରିବ। ତେଣୁ ଅନେକ ଟିଭି କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ସାଟାୟାରକୁ ଆସ୍ତେ ଆସ୍ତେ ପ୍ରାଧାନ୍ୟ ଦିଆଗଲାଣି।
ଆଜ୍ଞା, ସେ ଯୋଉ ବ୍ୟଙ୍ଗ କଥା କହିଲେ, ଗୁଡି ଯୋଉ କଥା କହୁଥିଲେ, ପ୍ରାୟ ବ୍ୟଙ୍ଗ କବି ମାନେ ନିଜର ଏକ ପେନ୍ ନେମ୍ ରଖିଛନ୍ତି,
ସବୁଠି ଯୋଉଠି ହଁ,
ଓକେ,
କିନ୍ତୁ ଡକ୍ଟର ଗିରୀଶ ରଞ୍ଜନଙ୍କର କାହିଁ ପେନ୍ ନେମ୍ ନାହିଁ?
କାହିଁ ନାହିଁ।
ଦେଖନ୍ତୁ, ସେଇଟା ଗୋଟେ ବହୁତ ସମୟରେ ମୋତେ ସେଇ ପ୍ରଶ୍ନ ଆସେ ଯେ ମୁଁ ସ୍ୱାଗତ କରେ ଯେଉଁ ବନ୍ଧୁମାନେ, ଯେଉଁ କବିମାନେ ତାଙ୍କର ଗୋଟେ ପେନ୍ ନେମ୍ ଲେଖିଛନ୍ତି। କିନ୍ତୁ ମୁଁ ଅନୁଭବ କଲି ଯେ ଯେମିତି ଆମେ ବର୍ତ୍ତମାନ ଗୋଟିଏ ସିମ୍ ଆପଣଙ୍କର ଅଛି, କିନ୍ତୁ ଆପଣ ଯେଉଁ ୟଙ୍ଗ ଥିବେ, ଯୁବକ ଥିବେ, ସେଟା ଆପଣ ଅନ୍ୟ ଗୋଟିଏ ସିମ୍ ଥିବ, ମାନେ
ନାଇଁ ନା, ମୁଁ ଚାରିଟା ସିମ୍ ରଖିଛି।
ତେଣୁ ପ୍ରାୟତଃ ହେଲା। ତେଣୁକରି କୁହାଗଲା ଯେ ଗୋଟିଏ ନାମରେ ପରିଚୟ ହେବା, ଯେ ଡକ୍ଟର ଗିରୀଶ ଚନ୍ଦ୍ର ସିଏ ବ୍ୟଙ୍ଗ କବି, ସିଏ ଅଧ୍ୟାପକ, ଯାହା ହେବା ଗୋଟିଏ ନାମ ରହିବ।
ଆଜ୍ଞା।
ଏବଂ ଆଉ ଗୋଟିଏ ନାଁ ରଖିଲେ ହୁଏତ ବିଭ୍ରାନ୍ତି ହେଇପାରେ, ହେଲା। ତେଣୁକରି ମୁଁ ଚିନ୍ତା କଲି ଯେ ମୋ ପକ୍ଷରେ ମୁଁ ଫିଲ୍ କଲି ଯେ ଆଉ ନାଁ ରଖିବା କିଛି ଆବଶ୍ୟକ ନାହିଁ। ଏଇ ନାଁରେ ବି ଆମେ ବ୍ୟଙ୍ଗ ଲେଖିପାରିବା। ଅନେକ କବି ଅଛନ୍ତି ଯିଏକି ନାଁ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ସୁପରିଚିତ, ଫେମସ୍।
ଆଜ୍ଞା। ହଁ।
ଜ୍ଞାନ ତ ବି ତ ରଖିନାହାନ୍ତି। ହଁ,
ହଁ, ଅନେକ କବି, ହିନ୍ଦୀରେ ବି ଅନେକ କବି ନିଜ ନାଁ ସବୁ କୌଣସି
କାହାକୁ ଫଲୋ କରୁଥିଲେ? Because ବ୍ୟଙ୍ଗକୁ ପରିବେଷଣ କରିବାର ଗୋଟେ ଷ୍ଟାଇଲ ଦରକାର। ଯାହା ଲେଖିଦେଲେ ତାହା କୁହାଯାଇପାରେ ନା, ତାହା ଏକ ଛନ୍ଦରେ ପକେଇକି କହିବାକୁ ପଡ଼େ।
ଆମେ ହଁ ନା ପାରୁନି।
ତ କାହାକୁ ଫଲୋ କରୁଥିଲେ କି?
ଆଉ କହିବାର ଷ୍ଟାଇଲ ବି ଗୋଟେ ଥାଏ କହିବା।
ଚାଲିଥାଏ। ଆକ୍ଚୁଆଲି କହିବାକୁ ଗଲେ ଫଲୋ କରିବାଟା ଗୋଟେ ଆପଣ କହିଲେ ଯେ ମୁଁ ଆକ୍ଚୁଆଲି କହିବାକୁ ଗଲେ କାହାଙ୍କର ଷ୍ଟାଇଲ୍ କାହାକୁ ଫଲୋ କରେନି କି ଫଲୋ ହେଇପାରେନି। ଆକ୍ଚୁଆଲି ନିଜେ କହୁ କହୁ, ନିଜେ ପଢ଼ୁ ପଢ଼ୁ, ନିଜେ ଲେଖୁ ଲେଖି ଅଟୋମେଟିକ୍ ଗୋଟେ ଷ୍ଟାଇଲ୍ ଆସିଯାଏ। ତେଣୁ ଆପଣ ଦେଖିଥିବେ ମୋ କବିତା, ମୋ ରିସାଇଟେସନ୍ ଷ୍ଟାଇଲ୍ ବି
ଆଜ୍ଞା। ହୁଁ
ହୁଁ ହୁଁ ମ୍ୟାଚ୍ କରେନି।
କାହା ସହିତ ମ୍ୟାଚ୍ କରେନି, ହେଲା। ମୁଁ ବି ତାକୁ ମାନେ ପରୀକ୍ଷା କରେ, ପରୀକ୍ଷଣ କରେ ଯେ କାହା ସହିତ ମ୍ୟାଚ୍ କରିଯାଉଛି କି, ହେଲା, କ'ଣ ହେଉଛି ନା ସେମିତି କିଛି ନାହିଁ।
ହୁଁ ହୁଁ
କିନ୍ତୁ ମୋତେ ଗୋଟେ ପ୍ରଭାବ ପକେଇଛି। ଧରନ୍ତୁ ଉଦାହରଣ ସ୍ୱରୂପ ବୋଲେ ନୟାଗଡ଼ ପଢ଼ୁଥିଲି, ଆପଣ ଜାଣିବେ ଫେମସ୍ କବି ସେ ଯେଉଁ ସତ୍ୟନାଶ, ସେ ସମୟରେ ସେ ନୟାଗଡ଼ ରହୁଥିଲେ,
ଆଚ୍ଛା।
ହୁଁ, ଚାକିରି କରୁଥିଲେ ସେଠି।
ଫୁଲବାଣୀରୁ ଟ୍ରାନ୍ସଫର୍ ହେଇକି ନୟାଗଡ଼ରେ ରହୁଥିଲେ, ନୟାଗଡ଼ରେ ରହୁଥିଲେ। ତେଣୁ ତାଙ୍କର ଗୋଟେ ସବୁଠୁ ଭଲ ହେଲା ଭାଉଜ ସତ୍ୟନାଶ ପାଇଁ ସବୁବେଳେ ଘରକୁ ଡାକିବେ, ତମେ
ସ୍ତ୍ରୀ
ଆଜ୍ଞା।
ଆସ। ଆଉ ତାଙ୍କର ସବୁଠୁ ହେଲା ସେ ସଦାବେଳେ ମାନେ ଖାଇବାକୁ ଦେବାକୁ ଭଲ ପାଆନ୍ତି,
ହଁ
ଆଉ ନ ଖାଇବା ଯାଇ ଛାଡ଼ନ୍ତି ଭାଉଜ।
ଛାଡ଼ନ୍ତିନି, ହେଲା। ଭାଉଜ ଗଲା ମାନେ ଏନିଥିଙ୍ଗ ଆପଣ ଦେଖିବେ, ମାନେ ଏମିତି ବି ମାନେ ଲଞ୍ଚ ଡିନର କରିବାକୁ,
ହଁ, ବହୁତ ଦିନ ହେଲାଣି ଆମକୁ ଆଉ ଡାକୁନାହାନ୍ତି ଆଉ।
ଲଞ୍ଚ ଆଉ କରିବାକୁ ବାଧ୍ୟ କରିବେ।
ଆଜ୍ଞା।
ତେଣୁ ଯେହେତୁ ଖାଇବାକୁ ମିଳେ, ତ ଷ୍ଟୁଡେଣ୍ଟ ସମୟରେ କ'ଣ ବାରମ୍ବାର ଯିବାକୁ ଇଚ୍ଛା ହୁଏ।
ହୁଁ। ହଁ।
ତେଣୁ ମୁଁ ଯାଏ ଏବଂ ତାଙ୍କର ଗୋଟେ ବହୁତ ବଡ଼ ବଡ଼ ଟ୍ରଙ୍କ ଥାଏ, ମାନେ 10ଥର ଟ୍ରଙ୍କ ଥାଏ। ସେ ଟ୍ରଙ୍କରେ ଖାଲି ବହି। ଆଉ ବିଶେଷ କରି ଓଡ଼ିଶାରେ ଯେତେ ବ୍ୟଙ୍ଗ କବି, ଦିଲ୍ଲୀରେ ବି ମାନେ ହିନ୍ଦୀରେ ବି ବ୍ୟଙ୍ଗ କବି, ସବୁ ବହି ସେଠି। ତେଣୁ ସେଇ ସମୟରେ ମୋତେ ଏଇଟା ଗୋଟେ ବହୁତ ବଡ଼ ସହଯୋଗ କଲା, ପ୍ରେରଣା ଦେଲା। ମୁଁ ଅନ୍ୟ କବିଙ୍କୁ ମାନେ ଭୁବନେଶ୍ୱର ନ ଆସି ବିଭିନ୍ନ ଅଞ୍ଚଳ ନ ଯାଇ ନୟାଗଡ଼ ରହିକି ସବୁ ଲୋକ କବିଙ୍କ ବହି ପଢ଼ିଲି,
ପଢିଦେଲେ ସବୁ
ବାବା,
ଜାଣିଲି ଯେ how to right, ସେମାନେ କେଉଁ କେଉଁ ତଥ୍ୟକୁ ଇନଭଲ୍ଭ କରୁଛନ୍ତି, କାହିଁକି ଫେମସ୍ ହେଇଛନ୍ତି କଲୁ।
ଲେଖନ୍ତି।
ତେଣୁ ଏଇଟା ମୋତେ ଗୋଟେ ବହୁତ ପ୍ରେରଣା ଦେଇଥିଲା। ତାପରେ ଭୁବନେଶ୍ୱର ଆସିଲା ପରେ
ବହୁତ ପ୍ରେରଣା ଦେଇଛି। ଓକେ, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ ଭାବରେ।
ଅକ୍ଷୟ ତ୍ରିପାଠୀ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର ସାର୍।
ହ୍ୟାଲୋ, ହଁ ସାର୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର ଅକ୍ଷୟ ବାବୁ।
ଆଜ୍ଞା।
ସାର୍, ଆପଣଙ୍କର ବ୍ୟଙ୍ଗ କବିତା ବହୁତ ଜାଗାରେ ଆମେ ଦେଖୁଛୁ, ବହୁତ ସୁନ୍ଦର ଲାଗେ। କିନ୍ତୁ ବହୁତ ଭାଷଣରେ ଆପଣ ମିଟିଂରେ ବି ବ୍ୟଙ୍ଗ କବିତା ନେଇକି, ମିଟିଂରେ ସ୍ପିଚ୍ ଦେଉ ଦେଉ ବ୍ୟଙ୍ଗ କବିତା ନେଇକି ସେଠି ଥୋଇ ଦିଅନ୍ତି। ଏତେ ସୁନ୍ଦର ଭାବରେ ଆପଣ ଏଇଟା ଥୁଅନ୍ତି ସାର୍। ଏଇ ଯୋଉ ପ୍ରୟାସଟା ଆପଣଙ୍କର ସାର୍ କୋଉଠି, ଏଇ ଯୋଉ ପ୍ରେରଣା ସାର୍ କୋଉଠି ପାଇଲେ? ମାନେ ନୂଆ ନୂଆ ଯୋଉ ବ୍ୟଙ୍ଗ କବିତା ଯୋଉମାନେ ଲେଖିବେ ନୂଆ ଇଏ, ତାଙ୍କୁ ସାର୍ କଣ ଆପଣ ଆଡଭାଇସ ଦେବେ ସାର୍?
ବିଶେଷ କରି ଆପଣମାନେ ହିଁ ଏହାର ପ୍ରେରଣା। ଆଜି ବର୍ତ୍ତମାନ ଆପଣ ଯେତିକି ତଥ୍ୟ ବର୍ତ୍ତମାନ ମୋତେ କହିଲେ, ଏହା ମୋ ପାଇଁ ବହୁତ ବଡ଼ ପ୍ରେରଣା।
ହୁଁ।
ତେଣୁ ଆପଣମାନେ ଯଦି ଭଲ ପାଉଛନ୍ତି, ଧରନ୍ତୁ ସ୍ପିଚ୍ କହିବା, କେଉଁଠି ଗୋଟେ ସଂଯୋଜନା କରିବା, ସ୍ପିଚ୍ କହିବା, ଯଦି ଆପଣମାନଙ୍କ ଭଲ ପାଇବା ଆସିଲା ଏବଂ ଆପଣ 5 ଜଣ 6 ଜଣ ଆସିଲେ ମୋ ନମ୍ବରଟା ଟିପିକି ନେବେ, ସାର୍ ଆପଣ ନମ୍ବରଟା ଦେବେ, ଏବଂ ମୋତେ କଲ୍ ବି ଆସେ, ଆମେ ଚାହୁଁଛୁ ଆପଣଙ୍କୁ ଡାକିବା ପାଇଁ।
ଆଜ୍ଞା।
ତେଣୁ ଏହା ହେଉଛି ପ୍ରେରଣା, ଏଇଟା ଗୋଟେ ଭଲ ପାଇବା ଏବଂ ଆପଣଙ୍କୁ ଆଉ ଦୁଇ ପଦ ଲେଖିବା ପାଇଁ ଏହା ଆପଣଙ୍କୁ ପ୍ରେରଣା ଦିଏ ଏବଂ ଆପଣ ଲେଖିବେ ହିଁ, କାରଣ ଲୋକ ଚାହୁଁଛନ୍ତି।
ସେଇଟା ହେଇଛି ଗୋଟେ ଭଲ ପାଇବା,
ଯେମିତି ଆମେ କୁହନ୍ତି ଯେ ଗୋଟେ କମ୍ପାନୀର ପ୍ରଡକ୍ସନ୍ ବଢ଼ିଯାଏ କେମିତି, ଡିମାଣ୍ଡ ଆସିଲେ, ହେଲା, ରାତି ଦିନ ଏମ୍ପ୍ଲୟମାନେ ନ ଶୋଇକି ପ୍ରଡକ୍ଟ, ସେମିତି ଆପଣମାନଙ୍କ ଡିମାଣ୍ଡ ବଢ଼ିଲେ ପ୍ରଡକ୍ସନ୍ ବଢ଼ିବ।
ବିଲକୁଲ ବିଲକୁଲ।
ଆଉ ପ୍ରାଇସ୍ ବି ବଢିବ, ପ୍ରାଇସ୍ ବି ବଢିବ।
ଇକୋନୋମିକ୍ସ ଲୋକ ତ, ମାନେ ସେ ଯୋଉ MBA କରିଥିଲେ ତ ତେଣୁକରି ସେ ସବୁ ସେଥିରେ ବି ଘୁଷେଇଥିଲେ। Thank you sir, phone କରିଥିଲେ ଦଶପଲ୍ଲାରୁ।
ଆଚ୍ଛା, ଡକ୍ଟର ଅନ୍ତର୍ଜାମୀ ଅଛନ୍ତି ଦଶପଲ୍ଲାରୁ।
ନମସ୍କାର ସାର୍।
ନମସ୍କାର।
ହଁ, ଧନ୍ୟବାଦ, ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ।
ସାର୍ ନମସ୍କାର।
ହଁ, ମୁଁ ଚିଲୁ ବାବୁ, ମହାକୁର ବାବୁ ଏବଂ ସତ୍ୟନାଶ ଏବଂ ଆପଣଙ୍କର ବିଘ୍ନ ବାବୁ, ରଘୁ ସାହୁ, ସମସ୍ତଙ୍କ ତରଫରୁ, ଗଠନ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ହଁ, ଯାଉ ଆପଣଙ୍କୁ ଦେଖି ଆଜି ବହୁତ ଖୁସି ଆମେ ସମସ୍ତେ ଗଠନ ପରିବାର।
ସାର୍ ନମସ୍କାର, ନମସ୍କାର।
ଆପଣ ତ ଏନ୍ତୁଡ଼ିଶାଳ ହଉଛି ଗଠନ ପରିବାର ଏଇ ଯୋଉ ହାସ୍ୟ କବି ମାନଙ୍କର।
ସାର୍ ଆପଣମାନଙ୍କ କୋଳରେ ହିଁ ତ ମୁଁ ବଢ଼ିଛି।
ହଁ
ସାର୍ ହେଉଛନ୍ତି ସୁନ୍ଦର କବିତା ଲେଖନ୍ତି, VS ଥିଲେ।
ହଁ, ଯାହା ହଉ, ଦଶପଲ୍ଲା ହଉଛି ପୋଡ ନାଇଁ ସାର୍ ଯୋଉ କହିଲେ ନୟାଗଡ଼ ପୋଡ ନୁହେଁ, ଦଶପଲ୍ଲା ହଉଛି ପୃଥିବୀ ପ୍ରସିଦ୍ଧ ପୋଡ।
ଆଜ୍ଞା ଆଜ୍ଞା
ହଁ, ଯାହା ହଉ ଆପଣ ଆଜି ବସିଛନ୍ତି ଦଶପଲ୍ଲା। ହଁ, ଆଉ ଆପଣଙ୍କୁ ଧନ୍ୟବାଦ ଦଉଛି। ହଁ, ବିଘ୍ନ ବେହେରା, କଳାଚାନ୍ଦ, ରଘୁ ସାହୁ ଆଉ ସରୋଜ ମିଶ୍ର, ଆପଣ ତାଙ୍କ ନାଁ କହିଲେ କମାଲ ସାହି ଟିଚର।
ସାର୍ ସାର୍
ଆଉ ଆପଣ ଯାହା ହଉ, ଆପଣ ଗୋଟେ ବଡ କଥା ହଉଛି ଆଜିକାଲି ଯୋଉ କବିତା ଯୋଉ ଆସର ହଉଛି, ଆମେ ତ ଟିକେ ବସୁଛୁ, ସେଇ ଯୋଉ କେହି ଶୁଣୁନଥିବେ, ଆପଣ ସେତେବେଳେ ଚମକେଇ ଦିଅନ୍ତି ଏଇ ଇଏ ହାସ୍ୟରସ କବିତା କରିକି। କାହିଁକିନା ଆଜିକାଲି କବିତା ପାଠରେ ସବୁ ଶୁଣିବାକୁ ଯେତିକି ନୁହେଁ, ଆପଣଙ୍କର କଥାକୁ ବେଶୀ ଶୁଣିବାକୁ ଚାହାନ୍ତି, ତେଣୁ ମାଇଣ୍ଡ ଫ୍ରି ହେଇଯାଏ।
sir sir sir
ବାସ୍ ଏମିତି ଆଶୀର୍ବାଦ ଥାଉ, ଏମିତି ଲେଖୁଥାନ୍ତୁ।
ଆଉ ଯାହା ହଉ, ହଁ।
Thank you ଡକ୍ଟର ଅନ୍ତର୍ଜାମୀ ଫୋନ୍ କରିଥିଲେ ଏବଂ ସମସ୍ତଙ୍କ ନାଁ ଗୁଡ଼ିକ ଆପଣ କହିପାରିଛନ୍ତି, ଯେଉଁ ନାଁ ଗୁଡ଼ିକ ଛାଡ଼ି ଦେଇଛନ୍ତି ସେ ନାଁ ଗୁଡ଼ିକ ବି ସେ କହିଦେଇଛନ୍ତି ବୋଲି ଭାବିଦେବେ ବାକି ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି।
ହଁ,
Thank you, ବହୁତ ବହୁତ ଧନ୍ୟବାଦ।
thank you, thank you so much.
Show doctor Girish, ଇଏ ଯେଉଁ ସାହିତ୍ୟ ବର୍ତ୍ତମାନ ଲେଖକଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ବ୍ୟଙ୍ଗ ସାହିତ୍ୟ ଲେଖୁଥିବା ଲେଖକଙ୍କ ସଂଖ୍ୟା କମି କମି ଯାଉଛି।
କି କମିଛି।
କାରଣ ବ୍ୟଙ୍ଗ ସାହିତ୍ୟରେ ସରକାରୀ ସ୍ତରରେ ଆୱାର୍ଡର କଥା ନାହିଁ ବା ଅନ୍ୟାନ୍ୟ କ୍ଷେତ୍ରରୁ ମଧ୍ୟ ସେମାନେ ଟିକେ ନିବୃତ୍ତ ହେଉଛନ୍ତି ବୋଲି।
ସେମାନଙ୍କୁ କବି ହିସାବରେ ଗଣାଯାଏ ନାହିଁ।
ୟାକୁ ନେଇ କ'ଣ କହିବେ ଆପଣ?
ୟାକୁ କେତେ ବାଧେ ଆପଣଙ୍କୁ?
ଯେଉଁଟା କହିଲେ ଯେ ବ୍ୟଙ୍ଗ କବିକୁ କବି ହିସାବରେ ଗଣାଯାଏ ନାହିଁ, ତେଣୁ ଆପଣମାନେ ଆଜି ଜାଣିଛନ୍ତି, ଗଣିଛନ୍ତି ବୋଲି ହିଁ ମୁଁ ଏଠି ଆସିଛି। ଦ୍ୱିତୀୟ କଥା ହେଲା କ'ଣ, ଯେଉଁ ସଂଘର୍ଷ ଦରକାର, ଧରନ୍ତୁ ସାହିତ୍ୟ ଏକାଡେମୀ ଗୋଟେ ସୋପାନ ରଖିନାହିଁ, ଗୋଟେ ବିଭାଗ ରଖିନାହିଁ ଯେ ବ୍ୟଙ୍ଗମାନଙ୍କୁ ପୁରସ୍କାର ଦିଆଯିବ। ଅନ୍ୟ ସୋପାନ ଗୀତି କବିତାଠୁ ଆରମ୍ଭ କରି ଶିଶୁ କବିତାଠୁ ଆରମ୍ଭ କରି ସବୁ କବିତା ଅଛି। ତେଣୁ ବିଶେଷ କରି ଯେଉଁମାନେ ନିଷ୍ପତ୍ତି ନିଅନ୍ତି ଯେ କ'ଣ କ'ଣ ସୋପାନ ରହିବ, କେଉଁମାନେ ରୁହନ୍ତି? ଯେଉଁମାନେ IAS, OAS ଏମାନେ ରୁହନ୍ତି।
ବିଲକୁଲ
ଯୋଉ ବଡ଼ ପଦପତି
ତେଣୁ ମୁଁ ଯାହା ରିସର୍ଚ୍ଚ କରିଛି, ମୁଁ ତ ଆଇନର
ଲୋକ
ଛାତ୍ର ତେଣୁ ଆଇନର ଅଧ୍ୟାପକ ତେଣୁ
ଗବେଷକ, ତେଣୁ ମୁଁ ଚିନ୍ତା କରିଛି ଯେଉଁଦିନ IAS, OAS ମାନେ ବ୍ୟଙ୍ଗ କବିତା ଲେଖିପାରିବେ, ସେଦିନ ଏହା ନିଶ୍ଚିତ ଭାବରେ କ'ଣ ହେବ ନା ସାହିତ୍ୟ ଏକାଡେମୀ ଆପେ ଆପେ ପଶିଯିବ। ଆପଣ ବି ଜାଣିପାରିନଥିବେ, ଆପଣ ନ୍ୟୁଜ୍ରୁ ପଢ଼ିବେ।
ଆଉ
ତେଣୁ ବିଶେଷ କରି ଆପଣ ଯେମିତି କହିଲେ ଯେ ବ୍ୟଙ୍ଗ କବିତା ଲେଖିବା ପ୍ରକୃତରେ କଷ୍ଟ, କାରଣ ହାସ୍ୟ ବ୍ୟଙ୍ଗ ମିଶେଇବା, ତା ସହିତ ଯତିପାତ, ଏସବୁ ଯାହା ଜିନିଷ ଅଛି ଟେକ୍ନିକାଲ ଦୃଷ୍ଟିରୁ ମୁଁ ଯାହା
ବିଲକୁଲ
ତା ଖୋରାକ
କହିଲି,
ଟେକ୍ନିକାଲ ଦୃଷ୍ଟିରୁ ଏବେ ତ
ଯେତିକି ଦରକାର,
ଏହା ଗୋଟେ ହଁ
ଗୀତି କବିତାକୁ ମଧ୍ୟ ଏକାଡେମୀରୁ ବାହାର କରିଦିଆଗଲାଣି, ଗୀତି କବିତାରୁ ମଧ୍ୟ ଆୱାର୍ଡରୁ ମଧ୍ୟ ନିବୃତ୍ତ କରାଗଲାଣି, ତ
ଠିକ୍ କଥା ଆପଣ କହୁଛନ୍ତି।
ଏଇଟା ବାଧେ ବେଳେ ବେଳେ।
ହଁ, ସେଇଟା କ'ଣ କରାଯାଉଛି ନା ଆସ୍ତେ ଆସ୍ତେ ଗୋଟେ ଡିଫିକଲ୍ଟ ଲାଗେ ଟେକ୍ନିକାଲ ଦୃଷ୍ଟିରୁ, ଏଇଟା ଗୋଟେ ଭଗବାନଙ୍କର ଦାନ ଏବଂ ଆମର ମାନେ ଅଧ୍ୟବସାୟ ବି ଦରକାର। ତେଣୁ ଏଇ ଯେଉଁ ଆମେ ଯେଉଁ କବିମାନେ ବର୍ତ୍ତମାନ ଅଛନ୍ତି, ଟିକେ ସଂଘର୍ଷ ଦରକାର, ସଂଘର୍ଷ ଦରକାର। ଯେଉଁଭଳି ଭାବରେ ସଂଘର୍ଷ ହେବା କଥା, ଆମର ଉପର ପିଢ଼ି ଯେଉଁଭଳି ଭାବରେ ସଂଘର୍ଷ ହେବା କଥା ସେଭଳି ସଂଘର୍ଷ ହେଇପାରି ନାହିଁ ଏବଂ ତଥାପି ନିଶ୍ଚୟ ଭାବରେ ହେବ।
ହେଇପାରିବ? କେମିତି ହବ?
ଏବଂ
ଆପଣମାନଙ୍କ ଭିତରେ ତ ଗୋଷ୍ଠୀବାଦ ବେଶୀ ଦେଖାଗଲାଣି।
ଦେଖନ୍ତୁ, ଏଇ ଯେଉଁ ଗୋଷ୍ଠୀବାଦ ଆପଣ କହିଲେ ଯେ ସେଟା ଆକ୍ଚୁଆଲି
ହଁ, ଛେପ ଟକିବା ପାଇଁ ବାଧ୍ୟ ହେଲେ। ଦେଖନ୍ତୁ ଗୋଷ୍ଠୀବାଦକୁ କେମିତି ସେ ଇଏ କରୁଛନ୍ତି, ଗୋଷ୍ଠୀବାଦୀ ବେଶୀ ଦେଖାଗଲାଣି।
ସେପରି ହଁ, ଯେଉଁଟା ଆପଣ କହିଲେ ଯେ ଗୋଷ୍ଠୀବାଦ ବିଷୟ ଅଛି, ଯେହେତୁ ବ୍ୟଙ୍ଗ କବିତା ଆଉ ଗୋଟେ ହେଉଛି ବ୍ୟଙ୍ଗ
କେବଳ ବ୍ୟଙ୍ଗ କବିତା ନୁହେଁ, ସାହିତ୍ୟରେ ଏବେ ଗୋଷ୍ଠୀବାଦୀ ବେଶୀ ଆସିଲେଣି।
ସାହିତ୍ୟ ତ ଅନେକ ଗୋଷ୍ଠୀ ଆପଣମାନେ ଜାଣିଥିବେ, ତେଣୁ ସେଇଟା ଆଉ କହିବା ଦରକାର ନାହିଁ,
ହଁ
କହିବା ଦରକାର ନାହିଁ,
ଆଜ୍ଞା,
ସେଇଟା ସାମୟିକ ଭାବରେ ସେମାନେ ଜାଣିଛନ୍ତି।
ବଟ୍ ବ୍ୟଙ୍ଗ ଗୋଟେ ପୁରା ସେପାରେଟ ଜୋନ୍ ହେଇଯାଉଛି।
ହଁ, ସେପାରେଟ୍ ଯେହେତୁ ହେଉଛି, ମେନ୍ ହେଉଛି ଯେତେବେଳେ ବ୍ୟଙ୍ଗଟା କମର୍ସିଆଲାଇଜେସନ୍ ହେଉଛି, ବ୍ୟବସାୟ। ଆପଣ ଯେଉଁ ମଞ୍ଚରେ ଯାଉଛନ୍ତି ଆପଣମାନେ ଦେଖୁଥିବେ କମର୍ସିଆଲାଇଜେସନ୍ ହେଉଛି, ହେଲା କମର୍ସିଆଲାଇଜ୍ ହେଉଛି।
ବ୍ୟଙ୍ଗ is commercialise,
ତେଣୁ ଯେଉଁ ଜାଗାରେ କମର୍ସର ଆପଣ ଏଇନା କହୁଥିଲେ ନା ଯେ ସେଇ ଯେଉଁ ଜିନିଷଟା ମହାତ୍ମା ଗାନ୍ଧୀଙ୍କର ଏଠି ରହିବ, ସେଇ ଜାଗାରେ ଆସିବେ ଗୋଷ୍ଠୀବାଦ ଆସିବେ ନିହାତି ଭାବରେ ସ୍ୱାଭାବିକ।
ଚେହେରାଟା
ସ୍ୱାଭାବିକ କଥା
ତେଣୁ ଆମେ ସେଇ ବିବାଦ କୌଣସି ଜାଗାରେ, ଆପଣ ରାଜନୀତି ଦେଖନ୍ତୁ, ଆପଣ ବର୍ତ୍ତମାନ ନ୍ୟୁଜ୍ 7ରେ ବି ଅଛନ୍ତି, ମୁଁ ତା ଭିତରକୁ ଯାଉନାହିଁ, ଆପଣମାନେ ଅତିଥି କରି ଡାକିଛନ୍ତି ନା, ତେଣୁ ସେ ବିଷୟରେ ମୁଁ କହିବିନି। ତେଣୁ ସବୁ ଜାଗାରେ ସେଇ ଯେଉଁ କଥାଟି କହିଲେ ଗୋଷ୍ଠୀ ବିବାଦରେ ଅଛି, କିନ୍ତୁ ବହୁତ ଜାଗାରେ କ'ଣ ହୁଏ, ଗୋଷ୍ଠୀ ବିବାଦ ଥିଲେ ବି ସଂଘର୍ଷ ଜାରି ରହୁଛି। ଆପଣ ଯଦି ବିବାଦ ଥିବ କିନ୍ତୁ ସଂଘର୍ଷ କଲାବେଳେ ଆମେ ଏକ ଭାଇ ଭାଇମାନେ ସମସ୍ତେ ଗାଁରେ ଆପଣମାନେ ଦେଖିଥିବେ, ମୁଁ ତ ବ୍ୟଙ୍ଗ କବି ହେଲା, ସବୁ ଅଲଗା ଥିବେ, କିନ୍ତୁ ହଠାତ୍ ଯଦି ତାଙ୍କ ପରିବାରକୁ କିଏ ଗୋଟେ ଆକ୍ରମଣ କରୁଛି ସେମାନେ ଏକ ହେଇଯିବେ।
ଆଜ୍ଞା,
ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେ ଗୋଷ୍ଠୀ ଥାଉ ମୋର କିଛି କହିବାର ନାହିଁ, କିନ୍ତୁ ଯେତେବେଳେ ସଂଘର୍ଷ ହେଉଛି, ଏକାଡେମୀ ଗୋଟେ ଚିଠି ଲେଖୁଛେ, ସାହିତ୍ୟ ବିଭାଗ ଗୋଟେ ଚିଠି ଲେଖୁଛେ, ଏସବୁ ଚିଠି ଲେଖୁଛେ, ସମସ୍ତେ ଏକ ହେବା ଦରକାର।
ସମସ୍ତ ଏକ ହେବା
ଆଉ ଯେଉଁମାନେ ବର୍ତ୍ତମାନ ଆମଠୁ ବହୁତ ଏକ୍ସପିରିଏନ୍ସ ଅଛି, ଆମ ଅନୁଭବ ଅଛି, ସେଇମାନେ ଆଉ ଟିକେ ଶକ୍ତିଶାଳୀ ହେଇକି ଆମକୁ ଉତ୍ସାହିତ କରିବା ସହିତ ଆମ ହାତ ଟାଣିକି ନେଇକି ସେଠାରେ ପହଞ୍ଚିବା ଦରକାର। ତଥାପି ଏବେ ମୁଁ କହୁଛି ଯେ ଯୁବ ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର ମୋ ସହିତ ଅତ୍ୟନ୍ତ ଭାବରେ ଜଡ଼ିତ ଏବଂ ଆମେ ଅନେକ ଦୁଇ ତିନିଟା ଚିଠି ବି ଆମେ ଲେଖିଛୁ।
ଜଡ଼ିତ ମଧ୍ୟ।
ଲେଖିଛି।
ତା ସହିତ ଆପଣ ଦେଖିଥିବେ ସାହିତ୍ୟ ଏକାଡେମୀର ଗୋଟେ ଚିଲିକାରେ ଗୋଟେ ଭଳିଆ ଜାଗା, ଚିଲିକାରେ ଡଙ୍ଗା ଉପରେ କବିତା ଆସର ହେବ, ସେଠି ବ୍ୟଙ୍ଗ କବିଙ୍କ ନାଁ ନିଆଗଲା, ବ୍ୟଙ୍ଗ କବିଙ୍କୁ ଡକାଗଲା। କାହିଁ ନିଆଗଲା? କେବଳ ଆମ ଦୁଇ ଜଣଙ୍କର ପ୍ରୟାସ ଯୋଗୁଁ ଯେ ଆମେମାନେ ଚିଠି ଲେଖିଲୁ ଯେ ବ୍ୟଙ୍ଗ କବିତାକୁ କାହିଁକି ଏତେ ଡକାଯାଉନାହିଁ, ଆମେ କ'ଣ କବି ନୁହଁ?
ସୋ ଧୀରେ ଧୀରେ ବାଟ ଖୋଲୁଛି।
ତେଣୁ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ଯେ ଖୋଲିବୁ। ତେଣୁ
ନିଶ୍ଚୟ ପ୍ରତ୍ୟେକ ଜିନିଷରେ ଯେତେବେଳେ ଆପଣ ନିଜ ପାଇଁ ନ ଡିମାଣ୍ଡ କରିବେ, ତାହେଲେ ବି ତ କେହି ଶୁଣିବେ ବି ନାହିଁ।
କେମିତି ହେବ? ଯେମିତି ଛୋଟ କଥାଟେ କୁହନ୍ତି ଯେ କ'ଣ କଥାରେ ଅଛି, ପିଲା ନ କାନ୍ଦିଲେ ତାକୁ ମା କ୍ଷୀର ଦିଅନି।
ମା କ୍ଷୀର ବି କ୍ଷୀର ଦିଏନି। ହଁ,
ତେଣୁକରି ଆମେ ତ ଆମର ଅଧିକାର ପାଇଁ ଆମେ କ'ଣ ଜାରି ରଖିଛୁ।
ନିଶ୍ଚୟ ଲଢ଼ିବା ଦରକାର।
ଆଉ ବି
ପ୍ରଥମ ବହି କେବେ ପ୍ରକାଶ ପାଇଥିଲା ଭାଇ?
ପ୍ରଥମ ବହି ଯେତେବେଳେ ମୁଁ ଛୋଟ ପିଲା ଥିଲି, ବ୍ୟଙ୍ଗ ବିପ୍ଳବ ଗୋଟେ ଛୋଟିଆ ବହି ପ୍ରକାଶ ପାଇଥିଲା କଲେଜରେ, ଯେଟା ସେଟା ହେଉଛି ମୋର ଫାଇନାଲ୍ ଇୟର।
କଲେଜରେ ପଢୁଥିଲେ?
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ, ମୋର ଭଉଣୀ ନାହାନ୍ତି। ତେଣୁ ଦୁଃଖର ବିଷୟ ଯେ ବର୍ତ୍ତମାନ ମାସେ ପୂର୍ବରୁ ମୋ ଯେଉଁ ବଡ଼ ଭାଇ ହଠାତ୍ ଦେହାନ୍ତ ହେଲା, ବ୍ରେନ୍ ଷ୍ଟ୍ରୋକ୍ କରିଲେ।
ଆପଣ ସାନ ସବୁଠୁ?
ନାଇଁ, ମୁଁ 3 ନମ୍ବର।
ଆଚ୍ଛା,
ହଁ, ତେଣୁ ବର୍ତ୍ତମାନ ଆମେ ତିନି ଭାଇ ଅଛୁ, ବଡ଼ ଭାଇ ଚାଲିଗଲେ।
ଆଉ କିଏ ଭାଇମାନେ ଆପଣଙ୍କର ଲେଖା ପ୍ରତି ଆପଣଙ୍କ ଭଳି ଲେଖା?
ହଁ, ମୋର ଯିଏ ଦ୍ୱିତୀୟ ଭାଇ ଡକ୍ଟର ପୀୟୁଷ ରଞ୍ଜନ ସାହୁ, ସେ ମଧ୍ୟ ଲେଖାଲେଖି କରନ୍ତି। ସେ ବି ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି ଛତିଶଗଡ଼ରେ, ଓ ସେ ବି ଲେଖାଲେଖି କରନ୍ତି।
ଆଚ୍ଛା,
ଯେହେତୁ ସେ ଓଡ଼ିଆ ଭାଷାରେ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ରାଜ୍ୟରେ ଚାକିରି କରନ୍ତି, ତେଣୁ ଟିକେ ଡିଷ୍ଟାନ୍ସ, ଦୂରତା ରହିଯାଇଛି।
ଛତିଶଗଡ଼ି ଭାଷାରେ ପଢିବାକୁ ଦିଅନ୍ତି? ମାନେ ଭାଇରା ଲେଖିଛି, ଆଉ କିଛି ଚେଞ୍ଜେସ୍ ହବ କି କରେକ୍ସନ କରେ?
କରେକ୍ସନ କରିବା ପାଇଁ ଭାଇଙ୍କ ସହିତ?
କରେକ୍ସନ୍ କରିବାକୁ ପ୍ରକୃତରେ ଆପଣ ଜାଣିଛନ୍ତି, କବିତା ଏବେ ଗୋଟେ ଲେଖିଥିବି, 5 ଦିନ ପରେ ପଚାରିବେ, ପୁଣି ଅଟୋମେଟିକ୍ କରେକ୍ସନ୍ ହେଇଯାଇଥିବ ସେ।
ହଁ,
ହଁ,
ତେଣୁକରି ଯେତେବେଳେ ଆପଣ କବିତା ଭିତରେ ପୁରା ବୁଡ଼ିକି ରହିବେ, ଓକେ, ଆପଣମାନେ ଦେଖିବେ କରେକ୍ସନ୍ କରିବାକୁ ଆଉ କିଛି ପଡ଼ିବନି, ଆପଣଙ୍କୁ ଅଟୋମେଟିକ୍ ଲାଗିବ ଯେମିତି ଆପଣ ଆଜି ଆଙ୍କରିଂ କରୁଛନ୍ତି, ଅଟୋମେଟିକ୍ ଆସ୍ତେ ଆସ୍ତେ ଶବ୍ଦ ଅଟୋମେଟିକ୍ ପଳେଇ ଆସିବ, ସେମିତି ଆପେ ପଳେଇ ଆସିବ କରେକ୍ସନ୍।
ହୁଁ ହୁଁ ହୁଁ
ସେଇଟା ଭଗବାନଙ୍କର ଆଶୀର୍ବାଦ, ଅଟୋମେଟିକ୍ କରେକ୍ସନ୍ ହେଇଯିବ।
ଆଉ ଆପଣଙ୍କର ବି ମେନ୍ ଟାର୍ଗେଟ ଘରଣୀ?
ମେନ୍ ଟାର୍ଗେଟ୍ ଘରଣୀ।
ହଁ,
ଘରଣୀ ତ କ'ଣ ଘରର ରାଣୀ?
ମାନେ ଘରଣୀ ଟାର୍ଗେଟ? ଆଚ୍ଛା, ଘରଣୀ କେବେଠାରୁ ଟାର୍ଗେଟ ହେଲେ?
ନା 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 ନା, ଘରର ରାଣୀ ମୁଁ କହୁଛି। ଆପଣ ଘରର ରାଣୀକୁ ଯଦି ଟାର୍ଗେଟ୍ କରିବେ ତେବେ ଆପଣଙ୍କର ଅବସ୍ଥା କ'ଣ ହେବ ଆପଣ ନିଜେ ଅନୁଭବ କରିଥିବେ। ମୁଁ ଆଉ ବିଶେଷ କିଛି କଥା କହୁନି, ହେଲା।
ଘରର ରାଣୀ ଆସିବା ପୂର୍ବରୁ କିନ୍ତୁ ଘରଣୀଙ୍କ ପାଇଁ ମଧ୍ୟ କବିତା ଲେଖାଯାଉଥିଲା କି, ଏ ବିଷୟରେ ଜାଣିବା ଆମକୁ ଏବଂ ଆଗକୁ କିଛି କବିତା ମଧ୍ୟ ଶୁଣିବା। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଗୁଡ୍ ମର୍ଣ୍ଣିଂ ଗିରୀଶ ବାବୁ, ଆପଣଙ୍କ କବିତା ସବୁବେଳେ ଭଲ ଲାଗେ। ମୋର ଗୋଟିଏ ପ୍ରଶ୍ନ, ବ୍ୟଙ୍ଗକାର ତଥା ସରକାରୀ କର୍ମଚାରୀ, ବିଶେଷ କରି ପ୍ରଶାସନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ପାଇଁ କେତେ ସୁରକ୍ଷିତ ବ୍ୟଙ୍ଗ ସାହିତ୍ୟ, ବିଶେଷ କରି ପେସା ଓ ନିଶାର ଭବିଷ୍ୟତ କେତେ ସୁରକ୍ଷିତ? Chittaranjan Behera, additional district welfare officer, ବାଙ୍କିରୁ ପଚାରୁଛନ୍ତି। ଯେହେତୁ ସରକାରୀ ଚାକିରିଆ, ତେଣୁ ଠିକ୍ ପ୍ରଶ୍ନଟି ପଚାରିଛନ୍ତି।
ଚିତ୍ତ ଗୋଟେ ଚମତ୍କାର ପ୍ରଶ୍ନ ପଚାରିଛନ୍ତି, ହେଲା, କାରଣ ଏଇଭଳି ପ୍ରଶ୍ନ ପଚାରିବାକୁ ବି ସାହସ ଦରକାର, ସାହସ ଦରକାର ପଚାରିବା ପାଇଁ।
ଆଜ୍ଞା, ବହୁତ ସାହସ ଦରକାର।
ଯେ ପ୍ରକୃତରେ ଆପଣମାନେ ଜାଣିଥିବେ ଯେ ବେଳେବେଳେ ଆପଣଙ୍କୁ ପଚରାଯାଏ ଯେ ଆପଣ ଆପଣଙ୍କ କର୍ମକ୍ଷେତ୍ର କେମିତି ବଞ୍ଚିଛନ୍ତି? ନା ଭାଇ, ମୁଁ ବାଲାନ୍ସ କରିକି ବଞ୍ଚିଛି। ମାନେ ଆପଣ ବୁଝିପାରୁଥିବେ, ଯଦି ଆପଣ ସରକାରୀ କର୍ମଚାରୀ ହେଇଥିବେ ଏବଂ ଲୋକ ଆପଣ ଜାଣିଥିବେ ଯେ ଆପଣ ସରକାରୀ କର୍ମଚାରୀ ବୋଲି। ଅନେକ ବର୍ତ୍ତମାନ ସରକାରୀ କର୍ମଚାରୀ ଅଛନ୍ତି କି ଜାଣନ୍ତିନି, ସେ ବ୍ୟଙ୍ଗ କବିତା ଲେଖନ୍ତି, ଅନେକ କାର୍ଯ୍ୟକ୍ରମ ବି କରନ୍ତି। ତେଣୁ ଯଦି ଜାଣିଛନ୍ତି, ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିବ। ତେଣୁ ଆପଣ ଯଦି ବାଲାନ୍ସ ରଖିକି ଚାଲିପାରିବେ, ଠିକ୍ ଭାବରେ ଚାଲିବେ, ନହେଲେ ଆପଣଙ୍କୁ ଅନେକ ଜାଗାରେ ଝୁଣ୍ଟିବାକୁ ପଡ଼ିବ।
ଆଚ୍ଛା, ସତରେ ଯେହେତୁ ଆପଣ ସରକାରୀ ବାଲା ବି ଜାଣିଲେ ଆପଣ ବ୍ୟଙ୍ଗ ଲେଖୁଛନ୍ତି ବୋଲି, ତେଣୁକରି ସରକାରୀ ବାଲା ମାନେ ବେଳେବେଳେ ଡରନ୍ତି, ସାର୍ କୁହନ୍ତି ଏଇଟା ଲେଖିବନି, ଏଇଟା ଲେଖିବନି, ଆମର ଏଇଟା ଲେଖିବନି, ଏମିତି କେତେବେଳେ ହୁଏ?
ନିଶ୍ଚୟ ଭାବରେ। ବିଶେଷ କରି ବହୁତ ଜାଗାରେ ଯେତେବେଳେ ଆମେ କବିତା ଦଉ, ଆପଣମାନେ ଏଇଟା ସତ କଥା ଯେ ଛପା ଯାଏନି। ବହୁତ ଜାଗାରେ କବିତା ମାଗନ୍ତି, କିନ୍ତୁ ପ୍ରବଳ ମାଗିବେ, ସାର୍ ଆପଣ ଗୋଟେ ବ୍ୟଙ୍ଗ କବିତା ଦିଅନ୍ତୁ, ଏଥର ତ ଛାପିବା, ଏଥର ବ୍ୟଙ୍ଗର ସ୍ୱତନ୍ତ୍ର ଗୋଟେ ସଂଖ୍ୟା କରିଦେବା, ମୁଁ ତ ଖାଲି ବ୍ୟଙ୍ଗ ବଢ଼ିଆ ଲାଗୁଛି, ଚମତ୍କାର, ଆପଣଙ୍କ ସବାଲ ଦେଖୁଛି, ଫେସବୁକ୍ରେ ସବୁ ଦେଖୁଛି, କୁହନ୍ତି।
ସଂଖ୍ୟା କରିଦେବା,
କିନ୍ତୁ ଯେତେବେଳେ ପୂଜା ସଂଖ୍ୟା ବାହାରି ପଡ଼ିବ, କବିତା ନଥିବ। କ'ଣ ଆପଣ ସେ ଯେଉଁ ଡକ୍ଟର ବିଷୟରେ ଲେଖିଦେଲେ ତ ସେଇଟା, ତେଣୁ ଆକ୍ଚୁଆଲି ଆମର ଟିକେ ଡକ୍ଟର ବିଷୟରେ ଯାଏନି। କାହିଁକି ନା କେଉଁ ଡାକ୍ତର ଆଡ଼ଭର୍ଟାଇଜମେଣ୍ଟ ଆସିଥିବ। ଏଇଟା ସତ କଥା ବି, ଗୋଟେ ମାଗାଜିନ୍ ଚାଳିବା ପାଇଁ ହେଲେ, ଚଳାଇବା ପାଇଁ ହେଲେ ବହୁତ କଷ୍ଟ ଦରକାର।
ପଇସା ଦରକାର
ତେଣୁ ଆମେମାନେ ଅନୁଭବ କରିଛୁ।
ଆଜ୍ଞା ଆଜ୍ଞା,
ତେଣୁ ବହୁତ ଜାଗାରେ ମୁଁ ବି ସେଇଟା ସ୍ୱାଗତ କରିବି ଯେ ସେ ଠିକ୍ କରିଛନ୍ତି। ଯେହେତୁ ମାଗାଜିନ୍, ମୁଁ ଚାହୁଁଛି ଯେ ଆମ କବିତା ନ ବାହାରୁ ପଛେ, କିନ୍ତୁ ଆପଣଙ୍କ ମାଗାଜିନ୍ ଛପା, ମାଗାଜିନ୍ ବାହାରୁ।
ମ୍ୟାଗାଜିନ୍ଟା ବାହାରୁଥାଉ,
ତେଣୁ ବହୁତ ଜାଗାରେ ଯେଉଁ ଟିକେ ଟିକେ ରହିଯାଏ ଯେ ନାଇଁ ଡକ୍ଟର ବିଷୟରେ ଲେଖା ହେଇଗଲା, ନାଇଁ ଟିକେ ଆପଣ ଡାକ୍ତରଖାନା ବିଷୟରେ ଲେଖିଦେଇଛନ୍ତି, ଓକେ। ତେଣୁ ଏସବୁ ଜିନିଷକୁ ଟିକେ ଆମେ ଛାପି ପାରୁନା ଏଥର। ତେଣୁ ବହୁତ ଜାଗାରେ ଏମିତି
ହୁଏ, ସମୟ ପରିସ୍ଥିତି ଦେଖିକି ସବୁ
ବାଲାନ୍ସ ଦେଖିବାକୁ ପଡ଼େ।
ଆମକୁ ବି ବାଲାନ୍ସ,
ଆଉ
ବାଲାନ୍ସ, ଏଇଟା ବି ଗୋଟେ ବାଲାନ୍ସ।
ଏସବୁ ବାଲାନ୍ସ ଆମକୁ ଝୁଣ୍ଟିବାକୁ ବି ପଡ଼େ।
ଆଜ୍ଞା, ନୟାଗଡ଼ ମାଟିରୁ ହିଁ ଶରଣକୁଳ ଲଡ଼ୁ ବାବା ପାଖରୁ ଲେଖୁଛନ୍ତି ବବୁଲ ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଏମିତି ଆପଣଙ୍କର କବିତା ଲେଖୁଥାନ୍ତୁ। ସାର୍, ଯଦି କିଛି କବିତା ଆମ ପାଇଁ କହିବେ ତାହେଲେ ବହୁତ ଭଲ ଲାଗିବ।
ହଁ,
ଚମତ୍କାର ବବୁଲ, ଯାହା ହଉ ମୁଁ ନୟାଗଡ଼ ମାଟିରୁ ବହୁତ ମେସେଜ ଫୋନ୍ ଆସୁଛି। ମୁଁ ଭାରି ଖୁସି ଯେ ପ୍ରକୃତରେ ନୟାଗଡ଼ ମାଟିରେ ଜନ୍ମ ହେବା ଗୋଟେ ଗର୍ବ। ଯଦି ମୁଁ ନୟାଗଡ଼ ସତରେ ଜନ୍ମ ହୋଇନଥାନ୍ତି, ତାହେଲେ କବିତାଠୁ ବହୁତ ଦୂରରେ ଥାନ୍ତି।
ଦୂରରେ ଥାନ୍ତେ।
କାରଣ ମୁଁ ସେଇଟା କହିଲି, ଯେଉଁଟେ ସାର୍ ଅନ୍ତର୍ଯାମୀ ସାର୍ ଫୋନ୍ କରିଥିଲେ, ଆଉ କଳାଚାନ୍ଦ ବାବୁ ଚମତ୍କାର କବିତା ଲେଖନ୍ତି, ମୁଁ ଅନେକଙ୍କ ନାଁ ନେଇପାରୁନାହିଁ, ତେଣୁ ଆପଣମାନେ କ୍ଷମା କରିବେ।
ଠିକ୍ ଅଛି, ଆମ ସହିତ ଜଣେ କଲର ଅଛନ୍ତି, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର।
ଆଜ୍ଞା,
ମୋର ବ୍ୟଙ୍ଗ କବିକୁ ନମସ୍କାର।
ଆଜ୍ଞା,
ନମସ୍କାର ସାର୍।
ହଁ ସାର୍, ବ୍ୟଙ୍ଗ କବି ମାନେ ଏକମାତ୍ର ଔଷଧ ହଉଛି ମଦୁଆଙ୍କର ଆଉ ଏବଂ ଟାଉଟରଙ୍କର, ଯାହାକୁ ଶୋଷଣ କରନ୍ତି। କିନ୍ତୁ ସେ କଣ ହବ, ମୁଁ ତ ଅଲଜ୍ୟା, ମତେ ଲାଜ ନାହିଁ, ମୁଁ ଚୋରି କରିବି ଆଉ ଟାଉଟରି କରିବି, ମୋ ଜନ୍ମ ମଦ ପିଇବି, ମାନେ ଲାଜ ନାହିଁ ବୋଲି ମୁଁ ରାସ୍ତା ଉପରେ ମଦ
ମାନେ କ'ଣ ଆପଣଙ୍କ ସୁରେନ୍ଦ୍ର ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଏତେ ଜିଲାପି ଭଳିଆ ଗୋଲ ବୁଲେଇଲେ ହବ ନା?
ଟିକେ ଟିକେ, ହଁ, ମୋର କହିବା କଥା, ଆଉ ମୋ ଲାଜ ଥିଲେ ବି ମୁଁ ରାସ୍ତା ଉପରେ ମଦ ପିଇ ଝିଅ ବୋହୂଙ୍କୁ କମେଣ୍ଟ କରିନଥାନ୍ତି। କିନ୍ତୁ ମୋର ଆଜ୍ଞା ଏ ବ୍ୟଙ୍ଗ କବି ଗ୍ରୁପ ଆଣିବା ପାଇଁ ବେଶୀ ପଇସା ଦରକାର, ସେ ଅଧିକାଂଶ ଡରି ଯାଆନ୍ତି ପ୍ରୋଗ୍ରାମ କରିବାକୁ। ମୁଁ ଥରେ କଣ କରିଥିଲି ସାର୍, ଆପଣ ଏମିତି ଜଣଙ୍କୁ ଆଣିଥିଲି ଏବଂ ମ୍ୟୁଜିକ୍ ତା ସାଙ୍ଗରେ ଦେଇ ମୁଁ ସେ ପ୍ରୋଗ୍ରାମଟି କରିଥିଲି। ଆମେ ଆଧୁନିକ ଆଲବମ୍ ଗୀତ ବୋଲୁଥିଲୁ, ଆଉ କିନ୍ତୁ ଆପଣ ଭଳି ଜଣଙ୍କୁ ଆଣିଥିଲୁ। ଆପଣଙ୍କୁ ସେମିତି ଚାହିଁଲେ ଆପଣ ଆସିବେ। ଆଉ ବ୍ୟଙ୍ଗ କବି କାହିଁ ନା ହେଇଛି?
ଆଚ୍ଛା,
ଠିକ୍ କଥା କହିଛନ୍ତି ସୁରେନ୍ଦ୍ର ବାବୁ, ମୁଁ ସ୍ୱାଗତ କରୁଛି। ଯାହା ହଉ ଚମତ୍କାର କଥା କହିଲେ ଯେ ଅନେକ ଜାଗାରେ ଆପଣମାନେ କହୁଥିଲେ ଅନେକ ସରକାରୀ କର୍ମଚାରୀ ମଧ୍ୟ ବ୍ୟଙ୍ଗ କବିତା ଲେଖନ୍ତି। ତେଣୁ ଆପଣ ଯେଉଁ କଥା କହିଲେ ଯେ ଆମେ ଦୂରତାକୁ ଦେଖୁ, ଧରନ୍ତୁ ଏକ୍ଜାମ୍ପଲ୍ ଉଦାହରଣ ବାଲେଶ୍ୱରରୁ କଲ୍ ଆସେ, ତେଣୁ ଆପଣମାନେ ଜାଣିଛନ୍ତି ଆମେ ଗୋଟେ ପ୍ରଫେସନରେ, ଅନ୍ୟ ଗୋଟେ ପ୍ରଫେସନରେ ନିଜକୁ ସାମିଲ ରଖିଛୁ। ବହୁତ ଜାଗାରେ ଯାଇ ହୁଏ ନାହିଁ, ଦୁଇଟା ଦୁଇ ଦିନ, ଜଣେ ଦିନେ ଯିବ ଦିନେ ଆସିବ।
ଆସିବ।
ତେଣୁ ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହକୁ ମୁଁ ସ୍ୱାଗତ କରୁଛି ଯେ ଆପଣମାନେ ବ୍ୟଙ୍ଗ କବିକୁ ଏତେ ପ୍ରୋତ୍ସାହନ ବା ଆଗ୍ରହ କରୁଛନ୍ତି, କିନ୍ତୁ ଯେଉଁ ଯିବା ଆସିବା ଡିମାଣ୍ଡ କଥା ପଡ଼ିଲା।
ଭଲ ପାଇବା ଦେଉଛନ୍ତି। ସେ ଯେଉଁ କଥାଟି କହିଲେ, ବ୍ୟଙ୍ଗ କବିମାନେ ସବୁବେଳେ ସମାଜର ସୁଧାରକ ଭାବରେ ଚେଷ୍ଟା କରିଥାନ୍ତି, କିନ୍ତୁ ସତରେ ସୁଧରନ୍ତି ନାହିଁ ଯେଉଁମାନଙ୍କ ପାଇଁ।
ନିଶ୍ଚିତ ଭାବରେ।
ମାନେ ସୁରେନ୍ଦ୍ରଙ୍କ ପ୍ରଶ୍ନଟି ବୋଧହୁଏ ସେୟା ଥିଲା କି ଯେଉଁମାନେ
ଓଲଟା ଆପଣଙ୍କୁ ଲୋକ ତିର୍ଯକ ଭାବେ କହନ୍ତି, ହଁ ଲେଖୁଛନ୍ତି ଭାରି।
ନିଶ୍ଚିତ ଭାବରେ ଯଦି ହଁ, ଭାରି ଭଲ ଲେଖୁଛନ୍ତି, ଭାରି ଭଲ କଥା କହୁଛନ୍ତି, ଇଏ ନିଜେ କ'ଣ ସେୟା।
ଭାରି ଭଲ ଲେଖୁଛନ୍ତି, ଭାରି ଭଲ। ହଁ,
ତେଣୁ ବହୁତ ଜାଗାରେ ମୁଁ ନିଛକ ସତ କଥା ଯେହେତୁ ଆପଣ ଉଠାଉଛନ୍ତି, ମୁଁ ସେଇଟା କହୁଛି ଯେ ଏଇ ସଂସାର, ଏ ଦୁନିଆ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆପଣମାନେ ଅନୁରୋଧ କରନ୍ତୁ, ଦୁର୍ନୀତି ହଟିବ ନାହିଁ। ଏମିତି ମଦ କ'ଣ ଭାବୁଛନ୍ତି ଯେ କିଛି ଦିନ ପର୍ଯ୍ୟନ୍ତ ସଂଗ୍ରାମ କଲେ ମଦ ପୁରା ହଟିଯିବ? ନ, ହଟିବ ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ପୁରାଣ କାଳକୁ ଯାଆନ୍ତୁ, ସେଠି ରାବଣ ଥିଲେ, ସେ କଂସ ଥିଲେ, ସବୁ ଜାଗାରେ ସେଠି ସୁରାପାନ ହେଉଥିଲା। ତେଣୁ ସବୁ ଜାଗାରେ ଚୋରି, ଦୁନିଆ ଯେତେ ଦିନ ଥିବ ଏସବୁ ଥିବ। କିନ୍ତୁ ଆମର ପ୍ରୟାସ ହେଉଛି ଯେ ଯେତେ ମାତ୍ରାରେ ଅଛି ଏତେ ମାତ୍ରାରେ ନ ହଉ, ଆହୁରି କମୁ, ଆହୁରି କମୁ, ଆମେ ଟିକେ ଶାନ୍ତ ଭାବରେ ବଞ୍ଚିପାରିବା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଆମେ ଟୋଟାଲ ମୂଳପୋଛ କରି ଫୋପାଡ଼ି ଦେବୁ, ନେଇକି ସମୁଦ୍ରରେ ଫୋପାଡ଼ି ଦେବୁ ଦୁର୍ନୀତିକୁ, ସେସବୁ ଜିନିଷ ଅସମ୍ଭବ। ଆପଣମାନେ ଅନୁଭବ କରିବେ, କାରଣ ଆମେ କିଛି ଦିନ ବଞ୍ଚିବା, ତାପରେ ଆମେ ଚାଲିଯିବା।
ଆଜ୍ଞା।
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏ ବିଶ୍ୱ ଥିବ, ବହୁତ ଜାଗାରେ କୁହାଯାଉଛି ଯେ ପୃଥିବୀ ଧ୍ୱଂସ ହେଇଯିବ, ଇଏ ହେଇଯିବ, ଅମୁକ ଦିନ ହେଇଯିବ। ତେଣୁ ଯଦି ହୋଇଯାଏ ହୁଏତ ଦୁର୍ନୀତି ବନ୍ଦ ହେଇଯାଇପାରେ, କିନ୍ତୁ ବିଶ୍ୱ ଥିଲା ପର୍ଯ୍ୟନ୍ତ ଆମେ କେବଳ ମାଧ୍ୟମ ଯେ କିଛିଟା କଣ୍ଟ୍ରୋଲ
ଚେଷ୍ଟା କରିବା।
ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା।
ପରିବର୍ତ୍ତନ କରିପାରିବା।
ଇଏ ଆଉ ଇଏ ଗୁଣ୍ଡୁଚି ମୂଷା ଭଳି ସମସ୍ତଙ୍କର ସହଯୋଗ ଦରକାର। ଡକ୍ଟର ଗିରୀଶ ରଞ୍ଜନ, ବ୍ରେକ୍ ନେବାର ସମୟ ହେଇଛି। ବ୍ରେକ୍ ନେବା ପୂର୍ବରୁ ଆମେ ଚାହିଁବୁ ଗୋଟେ ବ୍ୟଙ୍ଗ କବିତା ଯଦି ଆମ ଦର୍ଶକମାନଙ୍କ ପାଇଁ ଶୁଣାଯାଏ।
ନିଶ୍ଚୟ ଭାବରେ ପତ୍ନୀଙ୍କ କଥା ଆପଣ କହୁଥିଲେ
ହଁ,
ହଁ ହଁ
ଯେ ଘରର ରାଣୀ ଭାଇ, ମୁଁ ତ ମଡ଼ର୍ଣ୍ଣ, ମୋ ସ୍ତ୍ରୀ ବି ମଡ଼ର୍ଣ୍ଣ, ତାକୁ ଦେଖି ହସିଦେଲେ ପ୍ରେମ ମଣାଏ ତାକୁ ସଡ଼ନ। ଘରଣୀଟି ମୋର ଡଉଲ ଡାଉଲ ଖାଣ୍ଟି ଆଧୁନିକ ଝିଅ, ଏ ମଡ଼ର୍ଣ୍ଣ ହାୱା ବାଜିଲା ଦିନଠୁ ଉଠୁଛି ତାହାର କହ।
ଆହା
ଯେବେ ସିଏ ଚାହିଁ ଦିଏ ଆଖି ତାର କରି ଟିମା ଟିମା, ମୋ ଆଗପଟେ ଭୂମିକମ୍ପ ପଛପଟେ ଫୁଟିଯାଏ ବୋମା।
ଆହା
ଆଳୁ ଚୋପା ବିରି ଚୋପା ମୁହେଁ ବୋଳି ଯେବେ ସିଏ ହସେ, ଭୂମିକମ୍ପ ଫାଟ ପରି ମୁହଁ ତାର ଦିଶେ। ଏଇମିତି ସ୍ତ୍ରୀଟିଏ ପାଇଗଲି ଯୋଉ ଦିନ, ଫାଷ୍ଟଫୁଡ ଧାଇଁ ଧାଇଁ ଚାଉମିନ ଖାଇ ଖାଇ ପକେଟ ମୋ ହୋଇଗଲା ଶୂନ୍ୟ। ଭାଇ ମୁଁ ତ ମଡ଼ର୍ଣ୍ଣ, ମୋ ସ୍ତ୍ରୀ ବି ମଡ଼ର୍ଣ୍ଣ। ମାନେ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲ, ମୋ ପତ୍ନୀ ଆଉ ପତି, ମୁଁ ତ ମଡ଼ର୍ଣ୍ଣ, ମୋ ସ୍ତ୍ରୀ ବି ମଡ଼ର୍ଣ୍ଣ।
ଆଜ୍ଞା ଆଜ୍ଞା ଆଜ୍ଞା। ଭାଉଜ ବି ସେମିତିଆ ତ?
ନିଶ୍ଚୟ ଭାବରେ।
ମାନେ ଲଭ୍ ମ୍ୟାରେଜ ହେଇଥିଲା ତ ଆପଣ? ଲଭ୍ ମ୍ୟାରେଜ ହେଇଥିଲା ତ?
ଶୁଣନ୍ତୁ, ଲଭ୍ ଆଗ ହେଇଛି ଆରେଞ୍ଜ, ତାପରେ ହେଉଛି ଲଭ୍, ହେଲା ଦୁଇଟା ଆଗ ମ୍ୟାରେଜ ହେଇଛି, ତେଣୁ ଲଭ୍ କମ୍ ଆରେଞ୍ଜ ହେଲା। ଦ୍ୱିତୀୟ କଥା କହୁଛି, ନାଇଁ, ଆମେ ସାଙ୍ଗରେ ପାଠ ପଢ଼ୁନଥିଲୁ।
ମାନେ ପାଠ ପଢୁଥିଲେ ସାଙ୍ଗରେ? ଆଉ କେମିତି ପଟେଇଥିଲେ ଆପଣ?
ନା ନା, ସେଇ ଯେଉଁ ଶବ୍ଦ ହେଲା ସିଏ ହେଉଛି, ଆପଣମାନେ ଜାଣିଛନ୍ତି ତ ଯେ ବାହାଘର ଏସବୁ ଜିନିଷ ହେଉଛି ଉପରବାଲାର
ଉପରବାଲା
ଆଜ୍ଞା।
ଆଶୀର୍ବାଦ ନା, ତେଣୁ ଆପଣମାନଙ୍କର ସେଇ ଉପରବାଲାର କ'ଣ ଆଶୀର୍ବାଦ, ତେଣୁକରି ସେମିତି କିଛି ଘଟଣା
ହଁ।
ଯୋଉଠି ଯାହାର ଯୋଡ଼ା ହେଇଥାଏ।
ଘଟିଛି। ଆଶୀର୍ବାଦ, ହଁ, ଯିଏ ଯାହା ପାଇଁ, ବଢ଼ିଆ କଥାରେ କହିଲେ ହେଲା, ଯିଏ ଯାହା ପାଇଁ ଯୋଡ଼ା ହେଇଥିବ। ତେଣୁ
ଆଚ୍ଛା, ମୁଁ ଗୋଟେ ଜିନିଷ ନୋଟିସ୍ କଲି, ସବୁ ଫଟୋ ଗୁଡ଼ିକ ଯୋଉଟା ଭାଉଜ ସେଲ୍ଫି ନେଇଛନ୍ତି, ଯେତିକି ଫଟୋ ଆମେ ଦେଖେଇଲୁ ସେଥିରେ ଭାଉଜଙ୍କ ସ୍ମାଇଲ୍ ବହୁତ ବଢ଼ିଆ ଅଛି। ଆପଣ ସେଲ୍ଫି ନେଲା ବେଳେ କାରଣ ଆପଣ ସ୍ମାଇଲ୍ କମ୍ ଅଛି? ଏ ପ୍ରଶ୍ନର ଉତ୍ତର ଭାଉଜ ଖୋଜିବେ ଘରେ। ଆମ ସହିତ ଟେଲିଫୋନରେ ଅଛନ୍ତି। Hello,
hello,
hello.
ସମ୍ପଦ ଭାଇ,
ସମ୍ପଦ ଅଛନ୍ତି ଆଜ୍ଞା, ଜଗତସିଂହପୁର।
ହଁ ଆଜ୍ଞା, ସମସ୍ତଙ୍କୁ
ଆଜ୍ଞା,
ଜଗତସିଂହପୁରରୁ କହୁଛନ୍ତି ଆପଣ।
ନମସ୍କାର। ପର୍ଟିକୁଲାରଲି ଗିରୀଶ ବାବୁଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଗିରୀଶ ବାବୁଙ୍କୁ ମୁଁ ବହୁ ଦିନରୁ ଜାଣିଛି। ସେ ଯେ ଗୋଟେ ୟଙ୍ଗ ସେନ୍ସେସନ, ଏକ ମଲ୍ଟି ଫାସେଟେଡ ପର୍ସନାଲିଟି, ଏକାଧାରରେ ଜଣେ ବ୍ୟଙ୍ଗ କବି, ଜଣେ ଏଜୁକେସନିଷ୍ଟ। ଆଉ ମୁଁ ଦି ତିନିଟା କୋଶ୍ଚିନ୍ ଜାଣିବାକୁ ଚାହୁଁଛି କି ଗିରୀଶ ବାବୁଙ୍କ ମାଧ୍ୟମରୁ। ଗିରୀଶ ବାବୁ ତ ଗୋଟେ ୟଙ୍ଗ ଏଜରେ ବହୁତ ନାଁ କଲେଣି। ଆଉ ବର୍ତ୍ତମାନ ଯୋଉ ଷ୍ଟ୍ରେସରେ, ଟେନସନରେ ଲୋକ ରହୁଛନ୍ତି କି ପର୍ଟିକୁଲାରଲି ଷ୍ଟୁଡେଣ୍ଟ, ୟୁଥ ଜେନେରେସନ ରହୁଛି, ଏଇ ବ୍ୟଙ୍ଗକୁ ଯଦି ଆମେ କିଛି ମୋରାଲିଟି, ଏଥିକ୍ସ ମାଧ୍ୟମରେ ଶିକ୍ଷାରେ ଏଇଟା କିଛି ମାନେ ଆମେ କିଛି ଆଡ୍ କରିପାରିବା କି? ଏଇଟା ଗୋଟେ ପ୍ରଶ୍ନ। ଆଉ ଆଠି କଣ ବ୍ୟଙ୍ଗ ମାନେ ଏଇ ଯୋଉ ଆପଣ କ୍ୟାରିୟର କରିଛନ୍ତି, ଆଠି ଯୋଉମାନେ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ଆପଣ ମାନେ କଣ ତାଙ୍କୁ ଉପଦେଶ ଦେବେ? ଆଉ ଗୋଟେ କୋଶ୍ଚିନ୍, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି କି? ମୋର ଏଇ ତିନିଟା କୋଶ୍ଚିନ୍ ପର୍ଟିକୁଲାରଲି ଗିରୀଶ ବାବୁଙ୍କୁ ଅଛି। ଆଉ ବିଶେଷ କରି ଯୋଉ ଷ୍ଟ୍ରେସ୍ ଟେନସନରେ ଲୋକମାନେ ରହୁଛନ୍ତି, ମାନେ ଦେଖନ୍ତୁ ବର୍ତ୍ତମାନ ଆଉ ସୋସିଆଲ ରିଲେସନ ଆଉ ରହୁନି। ଆପଣ ଯୋଉ ହସଉଛନ୍ତି, ମାନେ ଲୋକମାନଙ୍କ ପାଖରେ ପ୍ରିୟଭାଜନ ହେଇପାରୁଛନ୍ତି, ଆପଣଙ୍କ ଭଳିଆ କିଛି ଲୋକ ଅଛନ୍ତି ବୋଲି ଲୋକ କିଛି କିଛି ମାତ୍ରାରେ ଟେନସନ ଫ୍ରି ହଉଛନ୍ତି। ଏବେ ଯୋଉ ବ୍ୟସ୍ତବହୁଳ ଜୀବନରେ ଏଟାକୁ କେମିତି ଶିକ୍ଷାରେ ଆମେ ଇଣ୍ଟ୍ରୋଡ୍ୟୁସ କଲେ ପିଲାମାନେ ଯୋଉ ପୁରା ଏକଦମ ବୁକ୍ ୱର୍ମ ହେଇ ପାଠ ପଢାରେ ଏତେ ବ୍ୟସ୍ତ ରହୁଛନ୍ତି, କଣ ଜାଣିପାରୁନାହାନ୍ତି, ସେଇଥିପାଇଁ ତାକୁ ଯଦି ଇଏ କରିପାରିବା କିଛି ଉପଦେଶ।
ଧନ୍ୟବାଦ। ତ ତେବେ ସେଇ ପ୍ରଶ୍ନର ଉତ୍ତର କ'ଣ ରଖିବେ ଡକ୍ଟର?
ସୁନ୍ଦର କଥା କହିଲେ। ମୁଁ ଭାଇ ଚୁମ୍ବକରେ କହୁଛି, ଯେଉଁମାନେ ପ୍ରଥମ ପ୍ରଶ୍ନ ଉଠେଇଲେ ଯେ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଆପଣମାନେ ବହୁତ ବହୁତ ଟ୍ରେନିଂ ବି, ବହୁତ ୱାର୍କସପ୍ ବି ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ।
ଆଜ୍ଞା। ଷ୍ଟ୍ରେଟ୍। ଆଜ୍ଞା।
ତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ବ୍ୟଙ୍ଗ ହାସ୍ୟର ବହୁତ ଭୂମିକା ଅଛି, ଯେଉଁଟାକି ମୁଁ କହିଲି ଯେ ଡକ୍ଟର କୋଳାଙ୍ଗର ଆଉ ମୁଁ ମାନେ ଦୁଇ ତିନିଟା ଚିଠି ଆମେ ଲେଖିଲୁଣୁ ସରକାରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଲେଖିଛୁ, ତା ସହିତ ବିଭାଗକୁ ଲେଖିଛୁ ଯେ ପ୍ରତି ମାସର ଯେମିତି ଆମର ଜଗନ୍ନାଥ ଆୟନ ହେଉଛି, ପ୍ରତି ମାସର ଶେଷ ଦିନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉ, ରବୀନ୍ଦ୍ର ମଣ୍ଡପ ହେଉ କିମ୍ବା ଜୟଦେବ ଭବନ ହେଉ କିମ୍ବା ବିଭିନ୍ନ ଜିଲ୍ଲାରେ ବି ଜିଲ୍ଲାର ଅନୁଷ୍ଠାନ ମାନ ଅଛନ୍ତି, ଯେ ଗୋଟେ ହସିବା ପାଇଁ ବ୍ୟଙ୍ଗ କବିତାର ଗୋଟେ ସୁଯୋଗ ସୃଷ୍ଟି କରାଯାଉ।
ଏମିତି ଗୋଟେ ପର୍ଟିକୁଲାର ଡେଟ୍
ସେଠିକି ବ୍ୟକ୍ତି ବିଶେଷ ମାନେ ଆସିବେ ଏବଂ ନିଜକୁ ଟିକେ ରିଲାକ୍ସ କରିକି ଯିବେ, ହେଲା ନିଜକୁ ଟିକେ।
ଆଜ୍ଞା,
ତେଣୁ ଆମେ ଅଲରେଡ଼ି ଅନେକ ଚିଠି ଲେଖିଛୁ, ଆରମ୍ଭ ହେଇଥିଲା, କହିଦେଉଛି, ପ୍ରୟାସ ଆରମ୍ଭ ହେଇଥିଲା, କିନ୍ତୁ ପୁଣି ବନ୍ଦ ହେଇଯାଇଛି।
ତ ଆଗାମୀ ଦିନରେ ହବ।
ଠପ୍ ହେଇଗଲା।
ତେଣୁ ଦରକାର ଗୋଟେ କଣ୍ଟିନ୍ୟୁଅସ୍ ହାମରିଂ।
ଆଜ୍ଞା,
କଣ୍ଟିନ୍ୟୁଅସ୍ ହାମରିଂ ହେଲେ ଏହା ହେଇପାରିବ। ମୁଁ ଆପଣଙ୍କର ପ୍ରଥମ ଉତ୍ତର ଦେଲି ଏବଂ ଆପଣ ବି ପ୍ରୟାସ ରଖନ୍ତୁ, ଆପଣମାନେ ଚାହିଁଲେ ବି ଏସବୁ ହେଇପାରିବ, କାରଣ ଆମମାନଙ୍କ ସଂଖ୍ୟା ବହୁତ କମ୍।
ବିଲକୁଲ। ହଁ,
ତେଣୁ ଯେଉଁ ଲଢ଼େଇରେ ଯେହେତୁ ଆମମାନଙ୍କ ସଂଖ୍ୟା କମ୍, ଆପଣମାନେ ହେଉଛନ୍ତି ଆମର ବାନର ସେନା।
ସମସ୍ତଙ୍କ ଦରକାର, ଯୋଦ୍ଧା ଦରକାର।
ତେଣୁ ବାନର ସେନା ଯଦି ନ ଲାଗିବେ, ସେତୁ ବନ୍ଧ ଲଢ଼ିବା ବହୁତ କଷ୍ଟ ହେବ, ସେତୁ ବନ୍ଧ ଗଢ଼ିବା। ତେଣୁ ଆପଣମାନେ ବି ପ୍ରୟାସ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଏବଂ ସଂଘର୍ଷରେ ଆପଣମାନେ ବି ସାମିଲ ହୁଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁଟା କହିଲେ ପାଠ୍ୟପୁସ୍ତକ ହେଲା, ଆମେ ବି ବହୁତ ଜାଗାରେ ମୁଁ ବି ଯାଇଛି, ସ୍କୁଲ ମାନଙ୍କରେ ହେଲା ସାହିତ୍ୟର କାର୍ଯ୍ୟକ୍ରମ କରିବା, ପିଲାମାନଙ୍କୁ ଲେଖିବା ପାଇଁ ଉତ୍ସାହ ଦେବା, ପିଲାମାନଙ୍କୁ ଏ ଭିତରକୁ ଟାଣିବା। ଆସ୍ତେ ଆସ୍ତେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେତେ ସବୁ ଟେକ୍ନିକାଲ କଲେଜ ହେଉ, ପ୍ରଫେସନାଲ କଲେଜ ହେଉ, ଏସବୁ କଲେଜ ମାନଙ୍କରେ ସାହିତ୍ୟ କବିତା ବୋଲେ କବିତା ପଚାରିବେ ବି, କବିତା କ'ଣ ସେଇଟା, କ'ଣ ଆପଣ ଲେଖୁଛନ୍ତି, କାହିଁ ଲେଖୁଛନ୍ତି, ସେଇଟା କ'ଣ ଦରକାର ସେଇଟା ହେଲା, ଏମିତି ଦେଖିଲେ କ'ଣ ଆପଣ ଫେମସ୍ ହେଇଯିବେ?
ଓଡ଼ିଆ ଭାଷା କହିବା ଭୁଲିଗଲାଣି ଆଉ ସାହିତ୍ୟ ତ
ଠିକ୍ କଥା କହିଲେ ସାହିତ୍ୟ। ତେଣୁକରି ଏଥିପାଇଁ ଆମେ ପ୍ରୟାସ ଜାରି ରଖିବା। ତା ସହିତ ଏଇ ବି ଯେଉଁ ସେକେଣ୍ଡ ପ୍ରପୋଜାଲ ବି ଦିଆଯାଇଛି ଯେ ଆମେ ପ୍ରତି ସ୍କୁଲରେ, ଯେମିତି ପ୍ରତି ସ୍କୁଲରେ ବର୍ତ୍ତମାନ ଆଦର୍ଶ ସ୍କୁଲ ହେଉଛି ଏବଂ ବହି ସବୁ ସପ୍ଲାଏ, ଓଡ଼ିଆ ବହି ଗୋଟେ ସପ୍ଲାଏ ହେଉଛି, ଆପଣ ଦେଖିବେ। ସେମିତି ଓଡ଼ିଆର କିଛି ବିଶିଷ୍ଟ କବି ହେଲା, ଲେଖକ, ଏମାନେ ଯାଆନ୍ତୁ, ପ୍ରତି ମାସରେ ଗୋଟେ କାର୍ଯ୍ୟକ୍ରମ ହେଉ, ଯେଉଁଟାକି ସରକାର ଚାହିଁଲେ ବି ହେଇପାରିବ। କାରଣ ସ୍କୁଲ କହିବ ଯେ ଆମେ ବିନା ପରମିସନରେ ଆମେ ଆପଣମାନଙ୍କୁ ଆଲାଉ, ବହୁତ ଗୁଡ଼ିଏ ପାରାଫୁନିଆ ଅଛି।
ବହୁତ ଗୁଡ଼େ ପାରାଫନା ଅଛି, ସେ ପାରାଫନାକୁ ନେଇକି ତ ଯିବାକୁ ପଡ଼ିବ।
ତେଣୁ ନ କରିବା ପାଇଁ ବହୁତ ଗୁଡ଼ିଏ ପାରାଫୁନିଆ ଅଛି, କରିବାକୁ ହେଲେ ବହୁତ ଗୁଡ଼ିଏ ଅଛି। ଆମକୁ ଆଲାଉ କିଏ କରିବ? ଆମେ ତ ସାମ୍ବାଦିକକୁ ବି ଭିତରେ ମାନେ ଏଣ୍ଟ୍ରି କରୁନାହୁଁ, ତେଣୁ ଆପଣମାନଙ୍କୁ କାହିଁ କରିବୁ, କବି କିଏ? ତେଣୁ ଏସବୁ ଜିନିଷ ଆମେ ରଖିଛୁ, ସରକାରଙ୍କୁ ଦିଆଯାଇଛି, କିନ୍ତୁ ଆପଣମାନଙ୍କ ବି ସହଯୋଗ ଦରକାର, ଆପଣମାନଙ୍କ ଏଇ ଯେଉଁ ପ୍ରେରଣା ଦରକାର,
ସରକାରକୁ ଦିଆଯାଇଛି। ସହଯୋଗରେ ହିଁ, ସହଭାଗିତାରେ ହିଁ ଆଗକୁ ବଢ଼ିପାରିବା।
ସହଭାଗରେ ହବ ଏବଂ ସରକାର ବି ନିଶ୍ଚୟ ସାହାଯ୍ୟ କରିବେ।
ଏସବୁ ହେବ, ନିଶ୍ଚୟ ଭାବରେ ହେବ।
ଆପଣ ବାର ବାର ହାମରିଂ କରନ୍ତୁ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଅଭିଜିତ, ଭୁବନେଶ୍ୱରରୁ।
ଆଜ୍ଞା, ନମସ୍କାର ଅଭିଜିତ ଭାଇ।
ହ୍ୟାଲୋ,
ଓକେ, ଅଭିଜିତ ଭାଇଙ୍କର ବୋଧହୁଏ ଫୋନ୍ଟି କଟିଯାଇଛି ଏବଂ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି।
ବୋଧେ ନାହାନ୍ତି।
ଯେମିତିକି ଲେଖୁଛନ୍ତି, ଆପଣଙ୍କର ଏତେ ପ୍ରତିଭା ଅଛି କହୁଥିଲେ, ଆଜି ଆପଣଙ୍କ ବିଷୟରେ ଜାଣିବାକୁ ପାଇଲି। ବିରଞ୍ଚି ନାରାୟଣ ହରିଚନ୍ଦନ, ବଡ଼ଗଡ଼, ଭୁବନେଶ୍ୱରରୁ ଆପଣଙ୍କ ପାଇଁ ସାଧୁବାଦ ଦେଇଛନ୍ତି।
ଧନ୍ୟବାଦ ବିରଞ୍ଚି ବାବୁ।
କବି କାଳିଚାନ୍ଦ ଦଶପଲ୍ଲାରୁ ମଧ୍ୟ ଆପଣଙ୍କୁ ସାଧୁବାଦ ଜଣାଇଛନ୍ତି।
କଳାଚାନ୍ଦ, ହଁ,
ଏବଂ ଆପଣଙ୍କୁ
ଚମତ୍କାର କବିତା ଲେଖନ୍ତି ଡକ୍ଟର କଳାଚାନ୍ଦ ସାର୍। ହଁ, ଦଶପଲ୍ଲା ମାଟିରୁ ଅନେକ ସଂଗ୍ରହ ବ୍ୟଙ୍ଗ କବିତା ଲେଖନ୍ତି।
ସରି, କଳାଚାନ୍ଦ ସାର୍, ବହୁତ ବହୁତ ଧନ୍ୟବାଦ କଳାଚାନ୍ଦ ସାର୍ ଆପଣ ମେସେଜ ଦେଇଥିବାରୁ। ଏବଂ ଆପଣଙ୍କୁ ଲେଖୁଛନ୍ତି, ସାର୍ ଆପଣ ବହୁତ ବଢ଼ିଆ କବିତା ଲେଖୁଛନ୍ତି, ମାଳବିକା ଆପଣଙ୍କ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାଳବିକା ମ୍ୟାଡ଼ାମ।
ଏବଂ ଆପଣଙ୍କ ପାଇଁ ଅନୁଗୁଳରୁ ଯଯାତି କେଶରୀ ଦେବ ମଧ୍ୟ ଲେଖିଛନ୍ତି, ଡକ୍ଟର ଗିରୀଶ ବାବୁଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଯେତେବେଳେ କି ବ୍ୟଙ୍ଗ କବିତା ପାଠ କରାଯାଏ ଏବଂ ସେସବୁ ନିହାତି କିଛି ବ୍ୟକ୍ତି ବିଶେଷ ହେଉ ବା ଅବା ଘଟଣାକୁ ହେଇ ଆକ୍ଷେପ କରି କିନ୍ତୁ ସୁଧାର ଆଣିବା ପାଇଁ ଲେଖାଯାଇଥାଏ, ଏସବୁ ପାଇଁ ସାର୍ଙ୍କୁ କେବେ ସମାଲୋଚନାର ଶିକାର ହେବାକୁ ପଡ଼ିଛି କି?
ନିଶ୍ଚିତ ଭାବରେ ଆପଣ ଯେକୌଣସି ଭଲ କାମ କରନ୍ତୁ, ଯାହାକୁ ଭଲ କାମ ବୋଲି ଆପଣମାନେ କହୁଛନ୍ତି, ସମାଲୋଚନା ନିଶ୍ଚୟ ରହିବ। ସମାଲୋଚନା ନ ରହିଲେ ଆପଣ ଆପଣମାନଙ୍କ ତ୍ରୁଟି କେମିତି ଜାଣିବେ?
ତ ସମାଲୋଚନାକୁ ଆପଣ କେମିତି ନିଅନ୍ତି?
ତେଣୁ ଆପଣ
ବେଳେବେଳେ ଆପଣ ଜାଣିଥିବେ ଆପଣ ଠିକ ସାଇଡରେ ଅଛନ୍ତି,
ନିଶ୍ଚିତ ଭାବରେ ଆମେ ଚାହୁଁ ଯେ ସମାଲୋଚନା ହେଉଛି ନା ନାହିଁ। ଯଦି ସମାଲୋଚନା ହେଉଛି, ମେଡ଼ିସିନ ଦିଆଯାଇଛି, ଆଦର ରୋଗ ଭଲ ହେବ, ଅଦରୱାଇଜ ସାଇଡ୍ ଇଫେକ୍ଟ ଦେଖେଇବ, ତା ମାନେ ମୁଁ ଠିକ ମେଡ଼ିସିନ ଗୋଟେ ମାନେ ଦେଇଛି, ମେଡ଼ିସିନଟା
ଦେଇଛି ମେଡିସିନଟା କିଛି ତ ଗୋଟେ କାମ କରୁଛି,
ଡକ୍ଟର ଭାବରେ ସେ ଠିକ୍ ମେଡିସିନ ଦେଉଛନ୍ତି।
କାମ କରୁଛି ହେଲା।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ପି ତ୍ରିସନ୍ଧ୍ୟା ଜେମା, ଗୁଡ୍ ମର୍ଣ୍ଣିଂ ଗିରୀଶ ଭାଇ, congratulation, we are proud of you.
ତେଣୁକରି ନିହାତି ଭାବରେ Trisandhya advocate Bhubaneswar, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏବଂ ପ୍ରାୟ ଗିରୀଶ ବାବୁ କହିବେ କି ଶିମିଳିପାଳରେ ବାଘ ଗଲେ କୁଆଡ଼େ? ସକାଳୁ ସଞ୍ଜ ଯାଏ ଖୋଜିଲି ଏପାଖ ସେପାଖ ଜଙ୍ଗଲ ଯାଏ, ଏସବୁ ବାଘ ନଥିଲେ। ରମାକାନ୍ତ ତାଳଚେରରୁ ଆପଣଙ୍କ ପାଇଁ ଲେଖିଛନ୍ତି।
ଶିମିଳିପାଳ ବାଘ କୁଆଡ଼େ ଗଲେ ହେଲା, ଠିକ୍ ଅଛି ହେଲା। ଆପଣମାନେ ଜାଣୁଥିବେ ଏଇ ଯେଉଁ ବ୍ୟଙ୍ଗ କବିମାନେ ଜଣେ ଜଣେ ବାଘ, ତେଣୁକରି ବାଘମାନେ ବର୍ତ୍ତମାନ ବ୍ୟଙ୍ଗ କବି ହେଇଯାଇଛନ୍ତି ହେଲା।
ହଣ୍ଟିଂରେ ଯାଇଥିବେ।
ତେଣୁ ଆପଣ ଶିମିଳିପାଳର ବାଘ କଥା ଚିନ୍ତା କରିବା ପୂର୍ବରୁ ଟିକେ କବିମାନଙ୍କ କଥା ଚିନ୍ତା କରନ୍ତୁ। ଯଦି ଆପଣଙ୍କର ଉତ୍ସାହ ପ୍ରେରଣା ଠିକ୍ ଭାବରେ ମିଳିବ, ତାହେଲେ ନିଶ୍ଚୟ ଭାବରେ ଶିମିଳିପାଳ ବାଘରେ ପୂର୍ଣ୍ଣ ହେଇଯିବ।
ଲିପି ଆଚାର୍ଯ୍ୟ ଖୋର୍ଦ୍ଧାରୁ ମଧ୍ୟ ଲେଖୁଛନ୍ତି ଆପଣଙ୍କୁ, ସାର୍ଙ୍କୁ ମୋର ଅତିଥି ନମସ୍କାର। ସାର୍ ଜଣେ ଦକ୍ଷ ପ୍ରିନ୍ସିପାଲ ହେବା ସହିତ ବହୁତ ସୁନ୍ଦର କବିତା ଲେଖାରେ ମଧ୍ୟ ପାରଦର୍ଶିତା ହାସଲ କରିଛନ୍ତି। ଏହା ସବୁବେଳେ ମନୋରଞ୍ଜକ ଓ ରୋମାଞ୍ଚକ ହେଇଥାଏ। ଆମ ସାର୍ଙ୍କୁ ନେଇକି ବହୁତ ଗର୍ବିତ। ଲିପା ଆଚାର୍ଯ୍ୟ ଲେଖିଛନ୍ତି ଆପଣଙ୍କୁ।
ଲିପା ମୋର ଛାତ୍ରୀ, 3 ଇୟର LLBର ଛାତ୍ରୀ, ଧନ୍ୟବାଦ।
ଆଜ୍ଞା, ଅଭିଜିତ ଜେନା ମଧ୍ୟ NMIT ରୁ ଲେଖିଛନ୍ତି ଆପଣଙ୍କ ପାଇଁ, really we are proud of you, good morning Girish.
Abhijit ମୋ ସାଙ୍ଗ, NMITରେ MBA ଆମେ କରିଥିଲୁ। ଅଭିଜିତ ଧନ୍ୟବାଦ।
ଯାହା ହଉ ଅଭିଜିତ ଭାଇ, ଆପଣ ସାଙ୍ଗକୁ ନେଇକି ମେସେଜ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟିଏ ବହି ପରେ ଦ୍ୱିତୀୟ ବହି କେବେ ପ୍ରକାଶ ପାଇଲା?
ହଁ, ଦ୍ୱିତୀୟ ବହି ତାପରେ ପଡ଼ିଲା ଏଇ ବ୍ୟଙ୍ଗ ବାରୁଦ, ଯେଉଁଟାକି 2018 ମସିହାରେ ପ୍ରକାଶ ପାଇଲା। ମୋର ବନ୍ଧୁ ଶୁଭ୍ରାଂଶୁ ପଣ୍ଡା, ପେନ୍ ଇନ୍ ବୁକ୍ସର ଡାଇରେକ୍ଟର, ସେ ତାକୁ ସୁନ୍ଦର ଭାବରେ ତାକୁ ପବ୍ଲିଶ କରିଛନ୍ତି। ସେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତେଣୁ ସେ ବି ମାନେ ଯେଉଁ ପ୍ରଥମ ବହି, ତାପରେ ଯେତେବେଳେ ଗୋଟେ ବହି ପ୍ରକାଶ, ଆପଣ ଜାଣିଥିବେ ଯେ କବି ହଁ କରିବା ହଁ କରିବା, କିନ୍ତୁ ଯାହା ହଉ ସେ ମୋତେ ଗୋଟେ ପ୍ରେରଣା ଯୋଗାଇଲେ ଏବଂ ସେ ବହି ମଧ୍ୟ ପ୍ରକାଶ ପାଇଲା। ତାପରେ ଯାହା ଦେଖେ ତାହା ଲେଖେ ବହିଟି ପ୍ରକାଶ ପାଇଛି।
ସେ ତିନିଟି ବହି ଏବେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି।
ପିଲାମାନଙ୍କ ଭିତରେ କେତେ ଦେଖୁଛନ୍ତି ୟା ପ୍ରତି? ଯେହେତୁ ସୋସିଆଲ ମିଡ଼ିଆ ଆସିଗଲା, ପ୍ରାୟ ଆମେ ଛୋଟ ଛୋଟ କବିତା ବା ଏମିତି ସନେଟ୍ ଭଳିଆ ଦେଖୁଛେ, ସେଇଟା ଆପଣଙ୍କୁ ଲାଗେ କେତେ?
ସୁନ୍ଦର କଥାଟିଏ ପଚାରିଲେ। ଯେତେବେଳେ ମୁଁ ଘରକୁ ଯାଏ, ଗାଁକୁ ଯାଏ, ପିଲାମାନଙ୍କ ସହିତ ମିଶିବାକୁ ଚେଷ୍ଟା କରେ। ଆପଣ ଜାଣିଥିବେ କବି ମାନେ ଅନୁଭବକୁ ନେଇ କବିତା ଲେଖେ। ତେଣୁ ଯଦି ପିଲାଙ୍କ ସହିତ ନ ମିଶିବ, ଅନୁଭବ କୁଆଡ଼େ ଆସିବ? ତେଣୁ ମୁଁ ପିଲାଙ୍କ ସହିତ ମିଶେ। ମିଶିଲା ପରେ ମୁଁ, ଆପଣ ଦେଖିବେ, ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି ଫେସବୁକ୍ରେ, ପିଲାମାନେ ସବୁ ବସିଥିବେ, ଆମେ ଗୋଟେ ପାଲା ଟାଇପ୍ର ଗୋଟେ କଲୁ, ହେଲା ଯେ କପିକୁ ସଜାଇ ମନ ଥୟ କରି, ପିଲାମାନଙ୍କ କବିତା, କପିକୁ ସଜାଇ ମନ ଥୟ କରି ପରୀକ୍ଷାକୁ ଯାଅ ଧନ, ଚଙ୍ଗ ଚଙ୍ଗ ଜମା ହବୁ ନାହିଁ ବାପ, କପିରେ ରଖିବୁ ମନ, ଟିପା କପି ସବୁ ସଜେଇକି ନବୁ, ପ୍ୟାଣ୍ଟକୁ ତୋର ଚିରି ଝରକା ବାଟରେ ପକାଇବୁ ତାକୁ ଉତ୍ତର ଉତାରି ସାରି, ପାଖ ପିଲା ତୋର ସଂକ୍ଷିପ୍ତ ଉତ୍ତର ନ କହିବ ତତେ ଯଦି, ତାର ଗୋଡ଼ ଭିଡ଼ି ବେଞ୍ଚ ତଳେ ତା ଗୋଡ଼କୁ ଦେବୁ କୁଦି, ଏତିକି ଶିଷ୍ୟରେ ମନେ ରଖିଥିବୁ, ଏ ତ ଗୁରୁଙ୍କର ଆଶୀର୍ବାଦ, ମୋ କଥାରେ ଯଦି କାମ କରୁଥିବୁ ନ ପଡ଼ିବ ପ୍ରମାଦ।
ଆହା, ଆଚ୍ଛା, ଆହା,
ତେଣୁ ପିଲାମାନଙ୍କ ପାଇଁ କବିତା ଆସ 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 ହେ କପି, କପିକୁ ନେଇକି ଲେଖାହେଇଛି, କାହିଁକି ଲୁଚିଚ ଜୋତାରେ ଛପି, ଆସ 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 ହେ କପି, ଶିକ୍ଷକ ଗଲେଣି ପ୍ରଶ୍ନପତ୍ର ଦେଇ, ଉତ୍ତର ଆସୁନି ପଡୁଛି ମୁଁ ଶୋଇ, ତୁମେ ନ ଆସିଲେ ତୁମେ ନ ଆସିଲେ ବନ୍ଦ ହୋଇବ ପରୀକ୍ଷା ଠିପି, ଆସ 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 ହେ କପି।
ହୁଁ ହୁଁ ଆସ ଆସ ରେ କପି, ଆହା, ଆସ ଆସ ରେ କପି।
ତେଣୁ ପିଲାମାନଙ୍କୁ ଯୋଉଟା ଭଲ ଲାଗେ, ପିଲାମାନଙ୍କ ପ୍ରତି କିଛି କବିତା ଲେଖାଯାଏ, ଯେ ବ୍ୟଙ୍ଗ କବିତା, ହାସ୍ୟ କବିତା ଲେଖାଯାଏ।
ନିଜେ କାନ୍ଦନ୍ତି କେତେବେଳେ?
ନିଶ୍ଚୟ ଭାବରେ ଜୀବନର ଆପଣ ଯେ ଗୋଟେ ମୁହୂର୍ତ୍ତ ବେଳେବେଳେ ଆସେ ଯେ ନିଜେ ନିଜ ଅନେକ ଗୋଟେ କାନ୍ଦ ଲାଗେ। କାହିଁ କାନ୍ଦ ଲାଗେ? ଆପଣମାନେ, ଆପଣ ବି କାନ୍ଦିଥିବେ ନିଶ୍ଚୟ। ମୁଁ ମାନେ ନ କାନ୍ଦିବା ଲୋକ କେବେ, ଯେଉଁ ହସିବା ଯେମିତି କହୁଛେ, ନ ହସିବା ଲୋକ ମିଳନ୍ତିନି, ସେମିତି ନ କାନ୍ଦିବା ଲୋକ ମିଳନ୍ତିନି।
ଗାନ୍ଧୀ ଲୋକ
ତେଣୁ କାନ୍ଦ ଲାଗିଲେ ବି ଆପଣ ବେଳେବେଳେ ମୁଁ ବିଚାର କରେ ଯେ ମୁଁ କିଏ, ମୁଁ କାହିଁକି ଆସିଛି, କ'ଣ କରୁଛି, ଆପଣ ମୁଣ୍ଡ ବୁଲେଇ ହେଇଯିବ। ସେମିତି ସେଇଭଳି ମୁହୂର୍ତ୍ତ କିଛି ଆସିଛି ଯେବେଳେ କାନ୍ଦ ବି ଲାଗିଛି। ତେଣୁ ଇଏ ହସ କାନ୍ଦର ଦୁନିଆ।
ରାଗନ୍ତି କେତେ?
ରାଗ ତ ନିହାତି ଭାବରେ ରହିବ, ଯଦି ଟେଷ୍ଟ ଗୋଟେ ଜିନିଷ ହେଲେ ଆମେ ଆପଣ କାହା ଉପରେ ବାହାରେ ସେଇଟା ତ କହିହେବନି, ହେଲା, କହିଲେ ମୋ ଅବସ୍ଥା ହେବ ଯାହା
କାହା ଉପରେ ବାହାରେ ବେସିକଲି?
ଝାଡୁ ପାର ପଡ଼ିବ।
ହେବ ଆପଣ ଜାଣିଥିବେ, ହେଲା। ତେଣୁକରି ରାଗ ନିହାତି ଭାବରେ ରହିବ ଗୋଟେ, ଯେହେତୁ ଆମେ ସବୁ ମଣିଷ ଜୀବନଟା ଗୋଟେ ଗୁଡ଼ାଏ ଜିନିଷର ଫ୍ଲେଭର, ଓକେ, ସେଥିରେ ରାଗ ରହିବ, ଲୁଣ ରହିବ, ସବୁ ରହିବ। ଆମେ ଯେମିତି ଗୁପଚୁପ୍ ଖାଉଛନ୍ତି, ଚାଟ୍ ଖାଉଛନ୍ତି କିମ୍ବା ଏନିଥିଙ୍ଗ ଫ୍ଲେଭର ରହିବ, ହେଲେ ଜୀବନଟା ସୁନ୍ଦର ହେବ ଫ୍ଲେଭର
ସବୁ ପ୍ରକାରର ଟେଷ୍ଟ ରହିବା ଦରକାର।
ତ ଆପଣଙ୍କ ଲେଖାରେ ସବୁ ପ୍ରକାର ଫ୍ଲେଭର ଥାଉ, ସବୁ ପ୍ରକାର ଫ୍ଲେଭର ଖାଇବା ପାଇଁ ଆମେ ଆପଣଙ୍କୁ ଦେଉଛୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଭେଟି।
ରହିଲେ।
ଆଉ ରାଗିବେନି, ଭାଉଜଙ୍କୁ ନେଇ ଦେଇଦେବେ, ସେ ଖୁସି, ଆପଣ ବି ଖୁସି।
ନିଶ୍ଚୟ ଭାବରେ ଆପଣଙ୍କ ଭାଇ ତରଫରୁ ଧନ୍ୟବାଦ। ଭାରି ଖୁସି ହେଇଯିବେ ବର୍ତ୍ତମାନ, ଦେଖୁଛନ୍ତି ସେ ଖୁସି ହେଇଯିବେ, କ'ଣ କ'ଣ ସେ ସବୁ ଜିନିଷ ମସଲା ମିଳିଲା।
Thank you very much doctor Girish Ranjan, ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଜୀବନର ଫର୍ଦ୍ଦ କିଛି ଆଡ଼େଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ
ବହୁତ ବହୁତ ଧନ୍ୟବାଦ। Thank you.
ନମସ୍କାର, ନମସ୍କାର।
ବହୁତ ଧନ୍ୟବାଦ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ନିଶ୍ଚିତ ଭାବରେ ଆପଣ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ପ୍ଲିଜ୍ ଆମ ନ୍ୟୁଜ୍ 7 ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁଥିବେ ଏବଂ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ ନ୍ୟୁଜ୍ 7 ପ୍ରତ୍ୟେକ ସମୟରେ ଚେଷ୍ଟା ଜାରି ରଖିଛି ଏବଂ ଜାରି ରଖିଥିବ ମଧ୍ୟ।
ଆପଣ ନିଜେ ଏମିତି ଟ୍ୟାଲେଣ୍ଟେଡ୍ ବା ଆପଣଙ୍କ ପାଖରେ ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ପ୍ଲିଜ୍ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ଏମିତି ଟିକେ ଟିକେ ହସୁଥାନ୍ତୁ, ସକାଳେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ଅର୍ଗାନିକ ମସାଲାକୁ। ଆପଣ ଯେକୌଣସି ଅଞ୍ଚଳରେ ରହୁଛନ୍ତି, ସେଇ ଅଞ୍ଚଳରେ ଆପଣଙ୍କ ଦୋକାନୀ ଭାଇଙ୍କୁ ଦାବି କରି ମାଗନ୍ତୁ ଅର୍ଥ ସିଡ୍ ଅର୍ଗାନିକ ମସାଲା, ଯେ ଆପଣଙ୍କ ଖାଦ୍ୟର ସ୍ୱାଦକୁ କରିବ ଦ୍ୱିଗୁଣିତ। Thank you very much, bye bye.
ଆଜି ପାଇଁ ଏତିକି। Have a good day.